ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ବାରବାଟୀ ବ୍ୟାଟେଲକୁ ସ୍ୱାଗତ କରୁଛି ମୁଁ ନିହାରକାନ୍ତ ପଣ୍ଡା। ଏହା ପୂର୍ବରୁ ଆପଣ ଯେମିତି ଦେଖୁଥିଲେ, ମୋ ସହଯୋଗୀ ସ୍ନିଗ୍ଧା ବିଶେଷ ଭାବରେ ଆଲୋଚନା କରୁଥିଲେ କେମିତି ମାହୋଲ, କେମିତି ପରିବେଶ ସୃଷ୍ଟି ହେଇଛି। ଏ ନେଇକି ଆମ ସହିତ ଦୁଇ ଜଣ ପ୍ୟାନେଲିଷ୍ଟ ଅଛନ୍ତି। ଆଶିଷ ରାୟ, କ୍ରୀଡ଼ା ସମୀକ୍ଷକ, ବିଶଦ ଭାବରେ ସେ ଷ୍ଟଡି କରନ୍ତି ଗେମ୍କୁ, ରେକର୍ଡ ଉପରେ ତାଙ୍କର ଅନେକ ଧାରଣା ରହିଛି। ଗୁରଜିତ ସିଂ ଅଛନ୍ତି, ପୂର୍ବତନ କ୍ରିକେଟର, ଯିଏକି ଏହି ମଇଦାନରେ ଖେଳିଛନ୍ତି, ଏହି ପରିବେଶକୁ ଭଲ ଭାବେ ଜାଣିଛନ୍ତି, କ'ଣ ପରିବର୍ତ୍ତନ ହେଇଛି ସେ ବିଷୟରେ ସେ ଭଲ ଭାବେ ଜାଣିଛନ୍ତି। ତ ନିହାତି ଭାବରେ ଯେଉଁ ଆମେ ବିଭିନ୍ନ ଦିଗ, ତାର ରେକର୍ଡ କଥା କହିବା, ତାର ପରିବେଶ କଥା କହିବା, ଟସ୍ କାକର କେତେ ଭାଇଟାଲ ହେବ ଏଇ ଟସ୍ ପାଇଁ ଆଉ ଏଇ ମ୍ୟାଚ୍ ପାଇଁ, ସେ ଯାକ ସବୁ ଉପରେ ଆମେ ଆଲୋଚନା କରିବା। ଗୁରଜିତ ସିଂ ଆଉ ଆଶିଷ ରାୟ ଅଛନ୍ତି। ତ ମୁଁ ଯଦି ଡିସ୍କସନକୁ ଫେରିବି ଗୁରଜିତ ସିଂ କଠୁ, ଯେହେତୁ ସେ ପୂର୍ବତନ କ୍ରିକେଟର, ଖେଳିଛନ୍ତି ଏଇ ଗ୍ରାଉଣ୍ଡରେ, ଏଇ ଗ୍ରାଉଣ୍ଡର ପରିବର୍ତ୍ତନ ଦେଖିଛନ୍ତି। ଦିନ ଥିଲା ଏଇ ଗ୍ରାଉଣ୍ଡରେ ଯେତେବେଳେ 220, 230 ପର୍ଯ୍ୟନ୍ତ ଦିନିକିଆ ଟାର୍ଗେଟ ହେଉଥିଲା, କିନ୍ତୁ ଗତ 3-4 ବର୍ଷ ଯଦି ଦେଖିବା, ତାର ପିଚ୍ର ରୂପରେଖ ବଦଳିଛି। ହାଇ ସ୍କୋରିଂ ଗ୍ରାଉଣ୍ଡ ହେଉଛି, ଖଚାଖଚ ଦର୍ଶକ ସେଠି ଭର୍ତ୍ତି ହେଉଛନ୍ତି ଛକା ଚୌକା ଦେଖିବା ପାଇଁ। ତ ଗୁରଜିତ ସିଂଙ୍କୁ ମୁଁ ଜାଣିବାକୁ ଚାହିଁବି ଯେ ଆପଣ ଏଇ ଗ୍ରାଉଣ୍ଡର ପରିବର୍ତ୍ତନ ଯେଉଁ ହେଉଛି, 2070 ଅନୱାର୍ଡ ଯଦି ଦେଖିବା, ଯେଉଁ ଇଣ୍ଡିଆ ଲାଷ୍ଟ ମ୍ୟାଚ୍ ଖେଳିଥିଲା, ହାଇ ସ୍କୋରିଂ ମ୍ୟାଚ୍ଟେ ଗୋଟେ ହେଇଥିଲା, ଜାନୁଆରୀରେ ଯେଉଁ ମ୍ୟାଚ୍ଟା ହେଇଥିଲା, ତ ସେଇଠୁ ଏଇ ପିଚ୍କୁ ଆପଣ ଯେ 10 ବର୍ଷ ତଳେ ଯେତେବେଳେ ଦେଖିଥିଲେ ଆଉ ଏଇ ଗ୍ରାଉଣ୍ଡରେ, ଏଇ ପିଚ୍ରେ କେତେ ଚେଞ୍ଜେସ୍ ହେଇଛି ବୋଲି ଆପଣ ଭାବୁଛନ୍ତି?
ଏବେ ଆଗ ଦେଖନ୍ତୁ, ବିସିସିଆଇ ଆଗରୁ ଯେଉଁ କ୍ୟୁରେଟର୍ସ ଥିଲେ, ସେ ନିଜେ ନିଜେ ଯାହା ଟ୍ରେନିଂ ଫ୍ରେନିଂ କରିକି ନିଜେ ପ୍ଲସ୍ ବେସିକାଲି ମାଳି ଫାଳି ହେଇକି ଆମେ କାମ କରୁଥିଲେ। ଏବେ ବିସିସିଆଇ କ୍ୟୁରେଟରକୁ ଫୁଲ୍ ଟ୍ରେନିଂ ଦେଉଛି। ପ୍ରତିବର୍ଷ ତାଙ୍କ ସିମ୍ପୋଜିୟମ୍ ହେଉଛି, ତାଙ୍କୁ ବୁଝାଯାଉଛି ୱିକେଟଟା କେଉଁ ଭଳିଆ ମାଟି, କେଉଁ ମାଟି, କେଉଁ କଣ୍ଡିସନ୍, କେଉଁଠି ସୁଟ୍ କରିବ, କ'ଣ କରିବ। So they are well equipped. ଏବେ ଯେଉଁ କ୍ୟୁରେଟର୍ସ ଅଛନ୍ତି, ସେ ସବୁ ଜାଣିଛନ୍ତି ୱିକେଟଟାକୁ କେମିତି ତିଆରି କରାଯାଏ। ସୋ ୱିକେଟକୁ ଷ୍ଟଡି କରିକି ସେମାନେ କ'ଣ ଦରକାର ସେ ଆଗରୁ ପଚାରିକି, ମାନେ ବିସିସିଆଇ ସାଥିରେ ସମ୍ପର୍କ କରି କ୍ୟାପ୍ଟେନ୍ ସହ ସେ ଅନୁସାରେ ୱିକେଟ୍ ତିଆରି କରୁଛନ୍ତି। Because ଏଥିରେ କ'ଣ ଅଛି, ଆମ ଯେଉଁ ଗ୍ରୁପ୍ ଅଫ୍ କ୍ୟୁରେଟର୍ସ ଅଛନ୍ତି, ସମସ୍ତଙ୍କୁ ପଚାରିକି ଏବେ ଡିସ୍କସନ୍ ହେଇକି ୱିକେଟ୍ଟା ବହୁତ ଭଲ ହେଇଯାଇଛି। ଓଭର ପିରିୟଡ଼ ଅଫ୍ ଟାଇମ୍ ବାରବାଟୀ ଷ୍ଟାଡ଼ିୟମର ୱିକେଟ୍ ବେଟର୍, ବହୁତ ବେଟର୍ ହେଇଯାଇଛି ଆଗ ଅପେକ୍ଷା। ତ ଏକ୍ସପେକ୍ଟ କରୁଛୁ କି ହାଇ ସ୍କୋରିଂ ମ୍ୟାଚ୍ ହେବ ଏଠି, ଆଉ ଟସ୍ ଡେଫିନେଟଲି ଭାଇଟାଲ୍ ରହିବ। ଆଉ ଗ୍ରାଉଣ୍ଡ ତ ବାରବାଟୀ ଆଜ୍ ୟୁଜୁଆଲ୍ ବହୁତ ବଢ଼ିଆ ଅଛି। ଆଉଟଫିଲ୍ଡ କେବେ ହେଲେ ଖରାପ ନଥିଲା। One of the best grounds ଇଣ୍ଡିଆର ଭିତରେ ରହିବ ବାରବାଟୀର ଷ୍ଟାଡ଼ିୟମର ଆଉଟଫିଲ୍ଡଟା। ତ ୱିକେଟ୍ଟା ଭଲ ହେଇଛି because କ୍ୟୁରେଟର୍ସକୁ ପ୍ରପର୍ ଟ୍ରେନିଂ ଦିଆହେଉଛି, ପ୍ରପର୍ ଇମ୍ପ୍ଲିମେଣ୍ଟେସନ୍ କରାହେଉଛି। ତାଙ୍କୁ ଗ୍ରାଉଣ୍ଡ ବିଷୟରେ, ୱିକେଟ୍ ବିଷୟରେ, ମାଟି ବିଷୟରେ ସବୁ ବୁଝାହେଇଛି, କେମିତି କେଉଁ ୱିକେଟ୍ ତିଆରି ହୁଏ। So they are very knowledgeable curators ଏବେ।
ଶ୍ରୀଯୁକ୍ତ ଆଶିଷ ରାୟ, ଆପଣ ଏଥିରେ କ'ଣ ଯୋଡ଼ିବାକୁ ଚାହିଁବେ? କାରଣ ଏଇ ଯେଉଁ ତଥ୍ୟ କଥା କହୁଥିଲି, ପୂର୍ବ ମାନେ 2070 ପୂର୍ବରୁ ଦେଖିଲେ ଏ ମ୍ୟାଚ୍କୁ ନେଇକି ଗୁଡ଼ାଏ ମାନେ କ୍ରିକେଟର ବି ସେ ଦ୍ୱନ୍ଦ୍ୱରେ ରହୁଥିଲେ ଯେ ଏଇଟା ହାଇ ସ୍କୋରିଂ ହେବ, କାରଣ ଲୋ ଏବେ ବି ଦେଖନ୍ତୁ, ଆପଣ ଗୁଗଲ ସର୍ଚ୍ଚ କରିବେ, ବାରବାଟୀ ପିଚ୍ ମାରିଲେ ଲୋ ବାଉନ୍ସ ହେବ ସେଠି, ସେଇଟା ଗୋଟେ ବଡ଼ କନସର୍ନଟା ରହୁଥିଲା, କିନ୍ତୁ ଏବେ ଆଉ ସେଇଭଳିଆ ସ୍ଥିତି ନାହିଁ।
ନାଇଁ, ଲୋ ବାଉନ୍ସ ତ ଥିଲା। ମୋର ମନେ ଅଛି, ଯେଉଁ ଗୋଟେ ଟେଷ୍ଟ ମ୍ୟାଚ୍ ହେଇଥିଲା ଇଣ୍ଡିଆ ନ୍ୟୁଜିଲାଣ୍ଡର ଭିତରେ 1995 ମସିହାରେ। ଏପରିକି ଯେଉଁ 1987 ମସିହା ଜାନୁଆରୀରେ ଯେଉଁ ଇଣ୍ଡିଆ ଶ୍ରୀଲଙ୍କା ମ୍ୟାଚ୍ ଖେଳାଯାଇଥିଲା ଟେଷ୍ଟ ମ୍ୟାଚ୍ଟି, ସେ ମ୍ୟାଚ୍ରେ ପ୍ରାୟ ଅଧିକାଂଶ ବଲ୍ ଲୋ ରହୁଥିଲା ଏବଂ ସେଇ ଲୋ ରହିବା ଭିତରେ ମଧ୍ୟ ସେ ଦିଲ୍ଲୀପ ଭେଙ୍ଗସରକାର 166 ରନ୍ ସ୍କୋର କରିଥିଲେ ସେଥିରେ, ଯେଉଁ 1987 ମସିହାରେ। ଏଠି ମଧ୍ୟ ଯେଉଁ ନ୍ୟୁଜିଲାଣ୍ଡ ସାଙ୍ଗେ ଟେଷ୍ଟ ମ୍ୟାଚ୍ ଥିଲା, ଲୋ ରହିଥିଲା, ବଲ୍ ରହିଥିଲା। ତାପରେ ଯେଉଁ ଗୋଟେ ପାକିସ୍ତାନ ଇଂଲଣ୍ଡ ଭିତରେ ଗୋଟେ 1989ରେ ଗୋଟେ ନେହେରୁ କପ୍ ମ୍ୟାଚ୍ ହେଇଥିଲା, ସେ ମ୍ୟାଚ୍ରେ ମଧ୍ୟ ବହୁତ ମାନେ ବୋଲରମାନଙ୍କ ପ୍ରାଧାନ୍ୟ ରହୁଥିଲା। ଆଉ ଅଧିକାଂଶ ମ୍ୟାଚ୍ରେ ଦେଖାଇଛୁ। 2007ରେ ଯେତେବେଳେ ୱେଷ୍ଟଇଣ୍ଡିଜ୍ ଏଠି ପ୍ରଥମେ ଗୋଟେ ମ୍ୟାଚ୍ ଖେଳିଥିଲା, ସେଠି ଦେଖନ୍ତୁ, ମାନେ ସେ ତାଙ୍କର ସେଇଟା ସେକେଣ୍ଡ ମ୍ୟାଚ୍ ଥିଲା ଏଠି, ଯେଉଁଟାକି ହାରିଥିଲେ। ସେ ମ୍ୟାଚ୍ରେ ମଧ୍ୟ ବଲ୍ ପ୍ରାୟତଃ ଆଣ୍ଠୁ ହାଇଟ୍ରେ ରହୁଥିଲା ଏବଂ ଯେଉଁ ସେଟା ମଧ୍ୟ ବହୁତ ମାନେ ଇଣ୍ଡିଆ ଟିମ୍ କରିଥିଲା 188 ଏବଂ ସେମାନେ 168 ରନ୍ କରିକି 20 ରନ୍ରେ ହାରିଥିଲେ। କିନ୍ତୁ ଏବେ ଏଇ ଯେଉଁ ଦେଖନ୍ତୁ, ଗତ ଦୁଇଟି ମ୍ୟାଚ୍ ଯେଉଁଟା କଥା ଆମେ ଟିକେ ପୂର୍ବରୁ ଆଲୋଚନା କରିଥିଲେ, ଯେଉଁଟାକି ସେଥିରେ ମାନେ ବହୁତ ସ୍କୋର ହେଇଛି। ମାନେ ଯଦି ଆଉ ଯେଉଁ 2014ରେ ଯେଉଁ ମ୍ୟାଚ୍ଟା ହେଇଥିଲା, ଶ୍ରୀଲଙ୍କା ହାରିଥିଲା 169 ରନ୍ରେ, ସେଠି ଭାରତ କରିଥିଲା 363 ରନ୍। କିନ୍ତୁ ଶ୍ରୀଲଙ୍କା ପରବର୍ତ୍ତୀ ସମୟରେ ବ୍ୟାଟିଂ କରି ବହୁତ ମାନେ ତାଙ୍କର ସ୍କୋର ଏତେଟା କରିପାରିଲେନି। କିନ୍ତୁ ଯେଉଁ 2017ରେ ଇଂଲଣ୍ଡ ସାଙ୍ଗରେ ଯେଉଁ ମ୍ୟାଚ୍ଟି ହେଇଥିଲା, ସେ ମ୍ୟାଚ୍ଟା 15 ରନ୍ ଇଂଲଣ୍ଡ ହାରିଥିଲା। ଭାରତ ମାନେ ସେଠି 381 ରନ୍ କରିଥିଲା, ଯେଉଁଟାକି ବାରବାଟୀରେ ହାଇଏଷ୍ଟ ସ୍କୋର, ଯେଉଁଟାକି ଲାଷ୍ଟ ମ୍ୟାଚ୍ରେ ହେଇଛି 2017ରେ। ତେଣୁ ଦେଖାଯାଉ ଆଜି କ'ଣ ହେଉଛି। ଆଜି ତ ସାର୍ ଯେଉଁ କହିଲେ, ଯେଉଁ ବାରବାଟୀରେ ଆଉଟଫିଲ୍ଡ ଯେଉଁ ପିଚ୍, ତ ବର୍ତ୍ତମାନ କୁହାଯାଉଛି ଯେ ସେ ଟିକେ ବ୍ୟାଟ୍ସମ୍ୟାନକୁ ସୁହାଇବ ସେ ମ୍ୟାଚ୍ ହେଲେ ଯାଏ, କାରଣ ନୂଆ ପିଚ୍ଟା ଦିଆହେଇଛି। ଏବେ ଯେଉଁ ପିଚ୍ରେ ଟିକେ ପରିବର୍ତ୍ତନ ହେଇଛି, ପିଚ୍ଟାକୁ ନୂଆ କରି କରାଯାଇଛି। 2017 ଯେଉଁ ପିଚ୍ ଥିଲା, ସେଇଟା ଏବେ ନାହିଁ। ତାପରେ ଯେଉଁ ମଝିରେ ଯେଉଁ ବାତ୍ୟାରେ ଯେଉଁ କ୍ଷୟକ୍ଷତି ହେଇଥିଲା ବାରବାଟୀରେ, ତାପରେ ତାକୁ ପୁଣି ପୁରା ଆଉ ଥରେ ତାକୁ ସଜଡ଼ା ଯାଇଛି ଏବଂ ତାକୁ ଗୋଟେ ନୂଆ ନବକଳେବର ରୂପ ଦିଆଯାଇଛି ବାରବାଟୀ ଷ୍ଟାଡିୟମ। ବିଶେଷ କରି ଯେଉଁ କ୍ଲକ୍ ଟାୱାରଟା ବହୁତ ସୁନ୍ଦର ଦେଖାଯାଉଛି ସେ ପଡ଼ିଆ ମଧ୍ୟରେ ଏବଂ ବାରବାଟୀ ଷ୍ଟାଡିୟମ ମାନେ ଯେଉଁଟା କହିଲେ one of the beautiful ground in the world, ସେଇଟା ମାନେ ବାରବାଟୀରେ ଯେଉଁ ଆଉଟଫିଲ୍ଡ ଖୁବ୍ ସୁନ୍ଦର ଏବଂ ଯେଉଁମାନେ ଏଠି ଖେଳିକି ଯାଇଛନ୍ତି ସେମାନେ ଏ ଗ୍ରାଉଣ୍ଡକୁ ବହୁତ ପସନ୍ଦ କରିଛନ୍ତି। ଯଦିଓ ସେତେବେଳେ ସେମାନେ ମତ ଦେଉଥିଲେ ଯେ ଯେମିତି ବିଭିନ୍ନ ଦଳର ଖେଳାଳିମାନେ ମତ ଦେଇଥିଲେ ଯେ ପିଚ୍ଟାକୁ ଯଦି ଟିକେ ବାଗେଇ ଦିଆଯାଏ ତ ଇଏ ହେଉଛି ବହୁତ ସୁନ୍ଦର ଷ୍ଟାଡ଼ିୟମ୍ ହେଇପାରିବ ଏବଂ ମାନେ ଖେଳ ଉପଯୋଗୀ ବହୁତ ସୁନ୍ଦର ଭାବରେ ହେଇପାରିବ, କିନ୍ତୁ ଯାହାକୁ ସେଇଟା ପିଚ୍ଟାକୁ ପରେ ବାଗେଇ ଦିଆଯାଇଥିଲା। ବର୍ତ୍ତମାନ ଆଜି ଦେଖାଯାଉ କ'ଣ ହେଉଛି। ଆଜି ତ ମାନେ ମ୍ୟାଚ୍ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ ଏବଂ ସେଇ ଯେଉଁ ଡ୍ୟୁ ଫ୍ୟାକ୍ଟର ବା ଅନ୍ୟାନ୍ୟ ଯେଉଁ ରହୁଛି, ସେଥିପାଇଁ ଯିଏ ଟସ୍ ଜିତିବେ ସେ ପ୍ରଥମେ ଫିଲ୍ଡିଂର ନିଷ୍ପତ୍ତି ନିଶ୍ଚିତ ଭାବରେ ନେଇପାରିବନ୍ତି ବୋଲି ଆଶା କରାଯାଉଛି।
ଡ୍ୟୁ ଫ୍ୟାକ୍ଟର ଆମେ ପୂର୍ବ ମ୍ୟାଚ୍ ଗୁଡ଼ାକରେ ବି ଆନାଲିସିସ୍ କରିବା, ଦୁଇଟା ଯଦି ଚେନ୍ନାଇ ଆଉ ଭାଇଜାକର ମ୍ୟାଚ୍ର କେମିତି ହେଇଥିଲା। ତା ପୂର୍ବରୁ ଏବେ ଦେଖିନେବା, କିଛି ସମୟ ପରେ ବାହାରିବେ ଦୁଇ ଦଳ, ବାହାରିବେ ବାରବାଟୀ ଅଭିମୁଖେ। ତ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ଅଛନ୍ତି ସେଇଠି ମେଫେୟାର ହୋଟେଲ ସମ୍ମୁଖରେ। ସେଠି ଲୋକଙ୍କର ଭିଡ଼ ଜମିଛି ନିଜର ଆଇଡଲକୁ ଦେଖିବା ପାଇଁ, ବିରାଟ କୋହଲି, ରୋହିତ ଶର୍ମାଙ୍କୁ ଦେଖିବା ପାଇଁ। ଇଭେନ୍ ୱେଷ୍ଟ ଇଣ୍ଡିଆନ କ୍ରିକେଟରଙ୍କର ବି କିଛି ଫ୍ୟାନ୍ ଥିବା ଆମେ ଦେଖିଛୁ। ତ ଶୁଭଲକ୍ଷ୍ମୀ ସେଠି ଅଛନ୍ତି। ଶୁଭଲକ୍ଷ୍ମୀ, ଆଉ କେତେ ସମୟ ପରେ ବାହାରିବାର ସମ୍ଭାବନା ଅଛି ଆଉ ଏବେ କେମିତି କ୍ରେଜ୍ ରହିଛି ଏମାନଙ୍କୁ ଦେଖିବା ପାଇଁ ଯୋଉ ଦର୍ଶକଙ୍କ ମଧ୍ୟରେ? ଯେମିତି ଆମେ କହୁଥିଲୁ, ମେଫେୟାର ଆମେ ପୂର୍ବରୁ ବି ଦେଖିଛୁ, ସକାଳୁ ଯଦିଓ ସେମାନେ ବାହାରିବେ ବୋଲି ପୂର୍ବରୁ ସେ 10:30 ପରେ ବାହାରିବାର ଥିଲା, କିନ୍ତୁ ଯଦି ଦେଖିବା ସକାଳ 8:30 9ଟାରୁ ସେଠି ଯେଉଁ ମେଫେୟାର ହୋଟେଲ ସମ୍ମୁଖରେ ଯୁବପିଢ଼ିଙ୍କର ଭିଡ଼ ରହିଛି। କିଏ ବିରାଟର ଫ୍ୟାନ୍ ଅଛନ୍ତି, କିଏ ରୋହିତ ଶର୍ମାଙ୍କର ଫ୍ୟାନ୍ ଅଛନ୍ତି। ତ ଇଭେନ୍ ୱେଷ୍ଟ ଇଣ୍ଡିଆନ କ୍ରିକେଟର ଯେଉଁମାନେ କିଛି ଦିନ ତଳେ ଆମେ ଦେଖେଇଥିଲୁ ସପିଂ ପାଇଁ ବାହାରିଥିଲେ ଯେଉଁ ସିଟିରେ, ତ ସେତେବେଳେ ବି ତାଙ୍କ ସହିତ ସେଲ୍ଫି ଗୁଡ଼ା ଭାଇରାଲ ହେଇଛି ଟ୍ୱିଟର, ଫେସବୁକରେ। ଗୁଡ଼ାଏ ଲୋକ ତାଙ୍କ ସହିତ ସେଲ୍ଫି ନେଇକି ପକେଇଛନ୍ତି। ତ ନିହାତି ଭାବେ ଏ ଯେଉଁ କ୍ରିକେଟ ଯେତେବେଳେ ଆସେ, କ୍ରିକେଟ କ୍ରେଜଟା ଗୋଟେ ଅଲଗା ପ୍ରକାର ବାରି ହୁଏ। ଆଉ ତାଙ୍କୁ କେବଳ ସେମାନଙ୍କର ଗୋଟେ ଝଲକ ପାଇବା ପାଇଁ ଆମେ ଦେଖିଥିଲୁ ଯେତେବେଳେ ଆସିଥିଲେ, ଯଦିଓ ବହୁତ କମ ସମୟ କେବଳ ବସ୍ରୁ ଓହ୍ଲେଇକି ଏଣ୍ଟ୍ରି କରିବାର ଥିଲା ହୋଟେଲ ଭିତରେ, ସେତେବେଳେ ବି ଗୋଟିଏ ଝଲକ ପାଇଁ ସେଠି ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଆଜି ସେମିତି ଯେତେବେଳେ ସେମାନେ ବାହାରିବେ, ସେଇଟାକୁ ଅପେକ୍ଷା କରି ରହିଛନ୍ତି। ସେମାନଙ୍କୁ ସ୍ୱତନ୍ତ୍ର କାରକେଡରେ ଦୁଇ ଦଳକୁ ନିଆଯିବ, ସେଥିପାଇଁ ସ୍ପେଶାଲ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ଏଣ୍ଟ୍ରି ପର୍ଯ୍ୟନ୍ତ ରୁଟ୍ରେ ପ୍ରତି ଧ୍ୟାନ ଦିଆଯାଇଛି, କୋଉ ରୁଟ୍ ଦେଇକି ଯିବେ, କୋଉ ପଟେ ଏଣ୍ଟ୍ରି କରିବେ। କଟକ ଭୁବନେଶ୍ୱର ଏଥିପାଇଁ ପାଖାପାଖି 80 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି, ସେମାନଙ୍କୁ ଯେମିତି ସୁରକ୍ଷିତ ଭାବେ ପହଞ୍ଚିବେ ଆଉ କୌଣସି ଅପ୍ରୀତିକର ପରିସ୍ଥିତି ନା ବାଟରେ ନା ଷ୍ଟାଡିୟମ ବାହାରେ କୋଉଠି ହେବନି, ସେଥିପ୍ରତି ଧ୍ୟାନ ଦିଆଯାଇଛି। ତ ଏଇ କ୍ରିକେଟ କ୍ରେଜ୍ ଆମ ଶୁଭଲକ୍ଷ୍ମୀଙ୍କ ପାଖରୁ କିଛି ସମୟ ପରେ ଫେରିବା। ତ ମୁଁ ଗୁରୁଜୀ ସିଂଙ୍କଠୁ ଜାଣିବାକୁ ଚାହିଁବି, ଆମେ ଯୋଉ କଥା କହୁଥିଲି, ଯୋଉ ଲିଙ୍କଟା ଦଉଥିଲି ପୂର୍ବରୁ, ଯେ ଯଦି ଏଇ ଦିନିକିଆ ସିରିଜ କଥା ଆମେ ଯଦି ଦେଖିବା, ଯୋଉ ଏଇ କିରଣ ପୋଲାର୍ଡଙ୍କ ନେତୃତ୍ୱରେ ୱେଷ୍ଟଇଣ୍ଡିଜ ଟିମ୍ ଲଢୁଆ କ୍ରିକେଟ ଖେଳୁଛି, ଯୋଉଟା କି ବିଗତ କିଛି ବର୍ଷ ହେଲା ଆପଣ କାଁ ଭାଁ ଦେଖିବାକୁ ମିଳୁଥିଲା। ଗୋଟେ ଟିମ୍ ଆକାରରେ ଖେଳୁନଥିଲେ, ଇଜିଲି ସରେଣ୍ଡର କରୁଥିଲେ, ମାନେ ଇଣ୍ଟେଣ୍ଟଟା ସେତେ କ୍ଲିୟର ନଥିଲା।
4-5 ବର୍ଷ ପୂର୍ବରୁ ଦେଖନ୍ତୁ, ୱେଷ୍ଟଇଣ୍ଡିଜ୍ ଗୁଡ଼ା ଗୋଟେ ଡିସିସନ୍ ନେଇଥିଲେ କି ୟଙ୍ଗ ପ୍ଲେୟର୍ସକୁ ନେଇକି ସେମାନେ ଗ୍ରୁମ୍ କରୁଛନ୍ତି ପ୍ଲେୟରକୁ। ଆଗରୁ ଯେଉଁଟା ମଝିରେ ସେମାନେ ଛାଡ଼ି ଦେଉଥିଲେ, ଏବେ ଗ୍ରୁମ୍ କରିକି ତାର ରେଜଲ୍ଟ ପାଇଲେନି। ଷ୍ଟିଲ୍ ବୋଲିଂ ଡିପାର୍ଟମେଣ୍ଟରେ କିଛି ପ୍ରୋବ୍ଲେମ୍ ଅଛି ତାଙ୍କର, କିନ୍ତୁ ତଥାପି ବହୁତ ଭଲ ବୋଲର ବି ଅଛନ୍ତି। ବ୍ୟାଟ୍ସମ୍ୟାନ୍ ତ ଡେଫିନେଟଲି ବହୁତ ଚାରି ପାଞ୍ଚ ଜଣ ବହୁତ ଭଲ ଅଛନ୍ତି, ଭେରି ହାର୍ଡ ହିଟିଂ ବ୍ୟାଟ୍ସମ୍ୟାନ୍ ଅଛନ୍ତି। So they are reaping the fruits of the ମାନେ ପ୍ରୋଗ୍ରାମ ଯେଉଁ କ୍ରିକେଟ କରିଥିଲେ ସେମାନେ, ସେଥିରେ ଏବେ ଲାଭ ପାଉଛନ୍ତି। କ୍ରିକେଟଟା ତାଙ୍କର ବହୁତ ବେଟର ହେଇଗଲାଣି ଆଗ ଅପେକ୍ଷା। ଆଣ୍ଡ ୱେଷ୍ଟଇଣ୍ଡିଜ୍ ଏବେ ଗୋଟେ ସର୍ଟର ଫର୍ମାଟ୍ରେ ବହୁତ ବଢ଼ିଆ ଟିମ୍ ହେଇଯାଇଛି, ସର୍ଟର ଫର୍ମାଟ୍ ସ୍ପେଶାଲି because ତାଙ୍କ ହାର୍ଡ ହିଟିଂ ଚାରି ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ତ ସର୍ଟର ଫର୍ମାଟ୍ରେ ୱେଷ୍ଟଇଣ୍ଡିଜ୍ ମାନେ କିଛି କହିହେବନି କ'ଣ ସେ କେଉଁ ମ୍ୟାଚ୍ରେ କେତେବେଳେ କ'ଣ କରିବେ।
ନିଶ୍ଚିତ ଭାବେ ଯୋଉ କଥା କହୁଥିଲେ ଯେ ଧୀରେ ଧୀରେ ତାଙ୍କର ଅନ୍ତର୍କନ୍ଦଳ କିଛି ଥିଲା, ତାଙ୍କର ଯୋଉ ଫିକୁ ନେଇକି କିଛି ବିଭିନ୍ନ ସମୟରେ ସମସ୍ୟା ଦେଖିବାକୁ ମିଳିଥିଲା, ଯୋଉଥିପାଇଁ ସେଇ ଦଳରେ ଗୋଟେ ପ୍ରକାର ଡିଭିଜନ ହେଇଥିଲା, କିଛି ଖେଳାଳି ବାହାରିବାକୁ ନାରାଜ ଥିଲେ। କିନ୍ତୁ ଏବେ ଧୀରେ ଧୀରେ ରିଗ୍ରୁପ୍ ହେଉଛନ୍ତି। ପୋଲାର୍ଡଙ୍କ ନେତୃତ୍ୱ କଥା ହଉ କିମ୍ବା ଧୀରେ ଧୀରେ ତାଙ୍କରି ଭିତରେ ସେଇ ଡିସିପ୍ଲିନଟା ଆସିଛି କି ସେମାନଙ୍କୁ ଗୋଟେ ଟିମ୍ ଆକାରରେ ଖେଳିବା ପାଇଁ ୟଙ୍ଗ ଟ୍ୟାଲେଣ୍ଟ ଗୁଡ଼ା ଅଛନ୍ତି ଆଉ ଲଢୁଆ ମନୋବୃତ୍ତି ଅଛି, ଯୋଉଟା କି କ୍ରିକେଟର ଗୋଟେ ମସଲା, ସେଇଟା ନହେଲେ ଆପଣ ୱାନ୍ ସାଇଡେଡ୍ ମ୍ୟାଚ୍ ହେବ। ତ ଆମେ ଏ ଉପରେ ମୁଁ ଆଶିଷ ରାୟଙ୍କ ବି ମତ ନେବି କିଛି ସମୟ ପରେ, କିନ୍ତୁ ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଅଛନ୍ତି ସେ ମେଫେୟାର ପାଖରେ, ଏବେ ବାହାରିବେ ଟିମ୍, ତ ତାଙ୍କଠୁ ତାଜା ସୂଚନା ନେବା। ଶୁଭଲକ୍ଷ୍ମୀ, ସେଇଠି କ'ଣ ରହିଛି ଏବେ ପରିବେଶ, କେତେ ସଂଖ୍ୟାରେ ଦର୍ଶକ ଅଛନ୍ତି ଆଉ କେତେ ସମୟ ମଧ୍ୟରେ ବାହାରିବାର ସମ୍ଭାବନା ରହିଛି?
ଦେଖନ୍ତୁ, ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଲା। ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛନ୍ତି ଖେଳାଳିମାନେ, ବସ୍ରେ ବସି ସାରିଛନ୍ତି। ତ କିଛି ସମୟ ଭିତରେ ବସ୍ ବାହାରିବ। ଆପଣ ଦେଖୁଛନ୍ତି, ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ହୋଟେଲ ମେଫେୟାରରୁ ବାରବାଟୀ ଷ୍ଟାଡିୟମକୁ ଖେଳାଳିଙ୍କୁ ନିଆଯିବ। ଆଉ ସେଇ ଖେଳାଳିଙ୍କର ଟିକେ ଝଲକ ଦେଖିବା ପାଇଁ ଯେଉଁ ଅପେକ୍ଷା କରି ରହିଛନ୍ତି ଯେଉଁ ଦର୍ଶକମାନେ ଏଠି ବହୁ ସମୟ ଧରି, କିଏ ସକାଳ 6ଟାରୁ, କିଏ 7ଟାରୁ ଅପେକ୍ଷା କରି ରହିଛନ୍ତି ଯେ କେଉଁ ସମୟରେ ଯେଉଁ ଖେଳାଳିମାନେ ବାହାରିବେ ଆଉ ତାଙ୍କର ଟିକେ ଝଲକ ଦେଖିବେ। ତ ସେଇଥିପାଇଁ ଆପଣ ଦେଖୁଛନ୍ତି ବହୁତ କେତେ ଉତ୍ସାହ ରହିଛି ସମସ୍ତଙ୍କ ମନରେ। ବହୁ ସଂଖ୍ୟାରେ ଲୋକ ଏଠି ବା କ୍ରିକେଟ ପ୍ରେମୀ ଆମେ କହିପାରିବା ଅପେକ୍ଷା କରିକି ରହିଛନ୍ତି। ଆଉ ଆପଣ ଏଇ ଯୋଉ କୋଳାହଳ ବା ଏଇ ଯୋଉ ନଏଜ ଆପଣ ଦେଖୁଛନ୍ତି, କେତେ ସଂଖ୍ୟାରେ ଉତ୍ସାହିତ ଅଛନ୍ତି ଯୋଉ କ୍ରିକେଟ ପ୍ରେମୀ ମାନେ ଟିକେ ଝଲକ ଦେଖିବା ପାଇଁ। ଆପଣ କଣ କହିବେ, ମାନେ ଆଜି କେମିତି ମ୍ୟାଚ୍ ରହିବ, କଣ ଆଶା?
ମସ୍ତ ହବ ଆଜି, ଆଶା ଅଛି ବହୁତ ଭଲ ହବ ମ୍ୟାଚ୍।
ଓକେ, ଆଜି କେତେ ସମୟ ହେଲାଣି ଅପେକ୍ଷା କରିଛନ୍ତି ଆଉ ଦେଖିବା ପାଇଁ?
ବହୁତ ସମୟ ହେଲା ଆମେ ଧରି ଅପେକ୍ଷା କରୁଛୁ ଆମ ଖେଳାଳି ମାନଙ୍କୁ ଦେଖିବା ପାଇଁ। ଆଜି ଆମେ ବହୁତ ଉତ୍ସାହର ସହ ଅଛୁ ଏବଂ ଆଶା କରୁଛୁ କି ଆମର ହିଟମ୍ୟାନ ଠୁ ଆହୁରି ଗୋଟେ ସେଞ୍ଚୁରୀ, ଡବଲ ସେଞ୍ଚୁରୀ ଆଜି କରିବେ ହିଟମ୍ୟାନ।
ଆପଣ ବି ଆସିଛନ୍ତି, କଣ କହିବେ?
हिंदी।
अच्छा, क्या कहेंगे, कैसा रहेगा आज का मैच?
अच्छा रहेगा, इंडिया जीतेगा और 100 प्लस से जीतेगी।
अभी टीम निकलेंगे स्टेडियम के और, तो क्या कहेंगे, देखने के लिए यहाँ पर आप लोग इकट्ठे हुए हैं?
हम लोग स्टेडियम भी जाएंगे, वहाँ भी मैच देखेंगे। अभी यहाँ फर्स्ट लुक लेंगे और बेस्ट विशेष देंगे।
ଏଠି ବର୍ତ୍ତମାନ ଯେତେବେଳେ ଖେଳାଳି ବାହାରିବେ ତ ସେ ସମୟରେ ତାଙ୍କର ଗୋଟିଏ ଝଲକ ଦେଖିବେ। ଆଉ ତାପରେ କିଛି ଖେଳାଳି ଅଛନ୍ତି ଯେଉଁମାନେ ବାହାରିବେ, ଯିବେ, ସେମାନେ ଷ୍ଟାଡିୟମରେ ମଧ୍ୟ ମ୍ୟାଚ୍ ଦେଖିବେ। ତ ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଛୋଟରୁ ବଡ଼ ସମସ୍ତେ ଏଠି ଏକାଠି ହେଇଛନ୍ତି ଦେଖିବା ପାଇଁ। କଣ କହିବ, କିଏ ଫେଭରେଟ ପ୍ଲେୟାର କିଏ ତମର, କାହାକୁ ଦେଖିବାକୁ ଅପେକ୍ଷା କରିଛ?
ବିରାଟ କୋହଲି।
ଆଜି ସେଞ୍ଚୁରୀ ମାରିବେ ବିରାଟ?
ହଁ, double century.
Double century. କେମିତି ରହିବ ମ୍ୟାଚ୍?
क्या କହିଲେ?
କେମିତି ରହିବ ମ୍ୟାଚ୍?
ଆଜି ପୁରା ଫୁଲ ରୋମାଞ୍ଚକ ହବ। ଆଜି ବାରବାଟୀରେ ପୁରା ଫୁଲ ବୋବାଲ।
ମ୍ୟାଚ ସ୍କୋର 400 ଖଣ୍ଡେ ହବ ଆଉ।
ଧମାକା ହବ ଆଜି।
ଆପଣ ଦେଖୁଥିଲେ ଯେଉଁଭଳି ଭାବେ ଯୋଉ ଦର୍ଶକ ଅଛନ୍ତି ତାଙ୍କ ମଧ୍ୟରେ ଯୋଉ ଉତ୍ସାହ ରହିଛି, ଏଇ ଉତ୍ସାହ ରହିଛି ସମସ୍ତଙ୍କ ମନରେ ଯେଉଁଭଳି ଭାବେ, କାରଣ ଯେମିତି କହୁଥିଲି କିଏ ସକାଳ 6ଟାରୁ ଆସିକି, କିଏ ସକାଳ 6ଟା 7ଟାରୁ ଆସିକି ଅପେକ୍ଷା କରି ରହିଛନ୍ତି। ତମେ କାହାକୁ ଦେଖିବ?
I love my Virat.
କଣ କହିବେ?
Yeah, we wish India should win. Best of luck.
India ଜିତିବ, ଇଣ୍ଡିଆ ଜିତିବ।
India, India, India.
କଣ କହିବ ଆଉ?
इंडिया जीतेगा।
इंडिया जीतेगा।
ଇଣ୍ଡିଆ ଜିତିବ। ଦେଖୁଥିଲେ ଆପଣ ଯେଉଁଭଳି ଭାବେ ସମସ୍ତଙ୍କ ମନରେ ଉତ୍ସାହ ରହିଛି, କାରଣ ଆଉ କିଛି ସମୟ ଭିତରେ ଖେଳାଳିମାନେ ବାହାରିବେ, ପ୍ରସ୍ତୁତ ହେଇସାରିଛନ୍ତି। ସିକ୍ୟୁରିଟି ମଧ୍ୟ ବା ଯେଉଁ କାର୍କେଟ ସବୁ କିଛି ପ୍ରସ୍ତୁତ ରହିଛି। କିଛି ସମୟ ଭିତରେ ଖେଳାଳିମାନେ ବାହାରିବେ, କଟକ ଅଭିମୁଖେ ବାହାରିବେ। ଆଉ ଗୋଟେ ଜିନିଷ, ଯୋଉ ଦର୍ଶକଙ୍କ ଉତ୍ସାହ ଏଠି ଆପଣ ଦେଖୁଛନ୍ତି, ସବୁ ସଂଖ୍ୟା ଛୋଟରୁ ବଡ଼ ସମସ୍ତେ ଅପେକ୍ଷା କରି ରହିଛନ୍ତି ଖେଳାଳି ଦେଖିବା ପାଇଁ। ଆପଣ ଦେଖୁଥିଲେ ଯୋଉ ଏଇ ଉତ୍ସାହ ହିଁ କହୁଛି ଯେ ଆଜିର ଯୋଉ ବାରବାଟୀ ମ୍ୟାଚ୍ କିଭଳି ରହିବ, ସମସ୍ତଙ୍କର ଆଶା ରହିଛି। କାରଣ ପ୍ରଥମ ଦୁଇଟି ମ୍ୟାଚ୍ ଯଦି ଆମେ ଦେଖିଥିଲା, ହାଇ ସ୍କୋର ଦେଖିବାକୁ ମିଳିନଥିଲା, କିନ୍ତୁ ଯାହା ଆଶା ରହିଛି, ଯାହା କ୍ରିକେଟ ପ୍ରେମୀଙ୍କର ଆଶା ରହିଛି ଯେ ବାରବାଟୀରେ ଟିମ୍ ଇଣ୍ଡିଆ ବାରବାଟୀ ଫେଭରେଟ୍। ଆଉ ବର୍ତ୍ତମାନ ଖେଳାଳି ବାହାରିଲେଣି, ଖେଳାଳିଙ୍କ ବସ୍ ଆମେ ବର୍ତ୍ତମାନ ବାରବାଟୀ ଅଭିମୁଖେ ବସ୍ ବାହାରିଛି। ଆପଣ ଦେଖୁଛନ୍ତି ହୋଟେଲ ମେଫେୟାରୁ ସ୍ୱତନ୍ତ୍ର କାର୍କେଟ ଭିତରେ ଖେଳାଳିଙ୍କୁ ନିଆଯିବ ଷ୍ଟାଡିୟମ ପର୍ଯ୍ୟନ୍ତ। ବର୍ତ୍ତମାନ ବାହାରୁଛି। ପ୍ରଥମେ ଯଦି ଦେଖନ୍ତୁ ଆପଣ, ୱେଷ୍ଟଇଣ୍ଡିଜ ଟିମ୍ର ଗାଡ଼ି ବାହାରକୁ ବାହାରିଛି, ତାପରେ ଭାରତୀୟ ଦଳର ଗାଡ଼ି ବାହାରିବ। ସେମାନେ ବର୍ତ୍ତମାନ ହୋଟେଲ ମେଫେୟାରୁ ବାରବାଟୀ ଅଭିମୁଖେ ବାହାରିବେ। ଯାହା ସମୟ ରହିଛି ଯେ 1:30 ବେଳେ ମ୍ୟାଚ୍ ରହିବ, ତ ସେଥିପାଇଁ ବର୍ତ୍ତମାନ ଖେଳାଳିମାନେ ବାହାରି ସାରିଛନ୍ତି। ଆପଣ ଦେଖନ୍ତୁ ସମସ୍ତଙ୍କ ମନରେ ଉତ୍ସାହ ରହିଛି, କାରଣ ଆଜିର ମ୍ୟାଚ୍ ଯଦି ଆମେ ଦେଖିବା, ଉଭୟ ଖେଳାଳି, ଉଭୟ ଦଳ ପାଇଁ, ଭାରତ କୁହନ୍ତୁ, ୱେଷ୍ଟଇଣ୍ଡିଜ କୁହନ୍ତୁ, ଉଭୟ ଦଳ ପାଇଁ ଆଜିର ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଆମେ କହିବା ନିର୍ଣ୍ଣାୟକ ମ୍ୟାଚ୍ ରହିବ। ସ୍ୱତନ୍ତ୍ର କାର୍କେଟ ଭିତରେ ଦେଖନ୍ତୁ ନିଆଯାଉଛି ବର୍ତ୍ତମାନ ହୋଟେଲ ମେଫେୟାରରୁ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ। ପୂର୍ବରୁ ଦୁଇଟି ମ୍ୟାଚ୍ ଯଦି ଆମେ ଦେଖିଛେ, ଦୁଇଟି ଯାକ ମ୍ୟାଚ୍ରେ ଆମେ ଦେଖିଥିଲେ ଗୋଟିଏ ମ୍ୟାଚ୍ ଡ୍ର, ଗୋଟିଏ ମ୍ୟାଚ୍ରେ ପରାସ୍ତ ଆଉ ଗୋଟିଏ ମ୍ୟାଚ୍ରେ ବିଜୟ ହାସଲ କରିଛନ୍ତି ଉଭୟ ଦଳ। ତ ଆଜିର ମ୍ୟାଚ୍ ଆମେ ଦେଖିବା। ଆଜିର ମ୍ୟାଚ୍ ଯଦି ଆମେ ଯିଏ ବି ଜିତୁଛି ସିରିଜ ହାତେଇବ, ସେଥିପାଇଁ ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଉଭୟ ଦଳ ଚେଷ୍ଟା କରିବେ ଯେ ଆଜି ମ୍ୟାଚ୍ ହାତେଇବା ପାଇଁ। ଆଉ ଆମେ ପୂର୍ବରୁ ମଧ୍ୟ ଦେଖିଛେ, ବାରବାଟୀ କଥା ଯଦି ଆମେ ଦେଖିବା, ଟିମ୍ ଇଣ୍ଡିଆ ପାଇଁ ବାରବାଟୀ ସବୁବେଳେ ଫେଭରେବଲ ରହିଛି। ତ ଆଜି ମଧ୍ୟ ଆଶା କରାଯାଉଛି ଯେ ବୋଲିଂ କୁହନ୍ତୁ, ବ୍ୟାଟିଂ କୁହନ୍ତୁ, ଆଜି ଭଲ ରହିବ ଟିମ୍ ଇଣ୍ଡିଆ ପାଇଁ। ବାରବାଟୀ ପିଚ୍ ଆଜି ଫେଭରେବଲ ରହିବ। ତ ବର୍ତ୍ତମାନ ବାହାରି ସାରିଛି ୱେଷ୍ଟଇଣ୍ଡିଜ ଟିମ୍, ବାହାରି ସାରିଥିବା ବେଳେ ବର୍ତ୍ତମାନ ଇଣ୍ଡିଆ ଟିମ୍ ବାହାରୁଛନ୍ତି। ଆପଣ ଦେଖନ୍ତୁ, ସ୍ୱତନ୍ତ୍ର ସୁରକ୍ଷା ବଳୟ ରହିଛି କମିଶନରେଟ ପୋଲିସ ପକ୍ଷରୁ। ହୋଟେଲରେ ଯୋଉ ଏଇ ହୋଟେଲ ମେଫେୟାର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଉ ସେଇ କଡା ସୁରକ୍ଷା ବଳୟ ଭିତରେ ହୋଟେଲରୁ ବାରବାଟୀ ଷ୍ଟାଡିୟମକୁ ନିଆଯାଉଛି ଖେଳାଳିଙ୍କୁ। ତ ଆପଣ ଦେଖୁଛନ୍ତି ସମସ୍ତେ ପ୍ରସ୍ତୁତ ରହିଛନ୍ତି। ପୂର୍ବରୁ ଯେତେବେଳେ ଖେଳାଳି ବାହାରିବାର ଥିଲା ହୋଟେଲରୁ, ତା ପୂର୍ବରୁ ଯୋଉ ସୁରକ୍ଷାକର୍ମୀମାନେ ଅଛନ୍ତି ତାଙ୍କୁ ସ୍ୱତନ୍ତ୍ର ଭାବେ ତାଙ୍କୁ ଗାଇଡ କରାଯାଇଥିଲା ଯେ କିଭଳି ଭାବେ ହୋଟେଲରୁ ବାହାରି ସିଧାସଳଖ ସେମାନେ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବେ, କୌଣସି ପ୍ରକାର ଟ୍ରାଫିକ ସମସ୍ୟା ଯେଭଳି ନ ଉପୁଜେ, ସେ ନେଇ ବିଶେଷ ଗୁରୁତ୍ୱ ଦିଆଯାଇଛି। ସିଧାସଳଖ ସେମାନେ ହୋଟେଲ ମେଫେୟାରରୁ ଯାଇକି ନଖରା ହେଇକି ବାରବାଟୀ ଷ୍ଟାଡିୟମରେ ପହଞ୍ଚିବେ। ତ ସେଥିପାଇଁ ସ୍ୱତନ୍ତ୍ର ରୁଟ୍ ମ୍ୟାପ୍ ମଧ୍ୟ କରାଯାଇଛି। ବାଟରେ କୌଣସି ପ୍ରକାର ଯେଭଳି ସମସ୍ୟା ନ ଆସେ, ଟ୍ରାଫିକ ସମସ୍ୟା କୌଣସି ପ୍ରକାର ନ ଆସେ, ସେ ନେଇକି ଅଛି। ଆଉ ଆପଣ ଦେଖନ୍ତୁ ଯେଉଁଭଳି ଭାବେ ରହିଛି, ବର୍ତ୍ତମାନ ଇଣ୍ଡିଆ ଟିମ୍ର ଗାଡ଼ି ବାହାରୁଛି ସମସ୍ତ। ଆଉ ଫ୍ୟାନଙ୍କ ମଧ୍ୟରେ ଆମେ ଦେଖନ୍ତୁ ଯେଉଁଭଳି ଭାବେ ଉତ୍ସାହ ରହିଛି ସମସ୍ତଙ୍କ ମନରେ, କାରଣ ବହୁତ ସମୟ ଧରିକି ଫ୍ୟାନ୍ ମାନେ ମଧ୍ୟ ଅପେକ୍ଷା କରି ରହିଥିଲେ ଏଇ ଯୋଉ ଯେତେବେଳେ ଖେଳାଳିମାନେ ବାହାରିବେ ତାଙ୍କର ଗୋଟିଏ ଝଲକ ଦେଖିବା ପାଇଁ। ବର୍ତ୍ତମାନ ଇଣ୍ଡିଆ ଟିମ୍ ବାହାରି ସାରିଛି, ଆପଣ ଦେଖନ୍ତୁ ବାରବାଟୀ ଅଭିମୁଖେ। ଆଉ ଏଇ ଯୋଉ ଉତ୍ସାହ ଦେଖନ୍ତୁ, ଖେଳାଳିଙ୍କର ମନରେ ଯୋଉ ଉତ୍ସାହ ରହିଛି, ଯୋଉ ଫ୍ୟାନ୍ ଉତ୍ସାହ ଆପଣ ଦେଖନ୍ତୁ, ସମସ୍ତେ ରୋହିତ ଶର୍ମା କୁହନ୍ତୁ, ରବୀନ୍ଦ୍ର ଜାଡେଜା କୁହନ୍ତୁ, ବସିଛନ୍ତି, ସେମାନେ ମଧ୍ୟ ଦେଖିପାରୁଥିବେ ଏଇ ଯୋଉ ନିଜ ତାଙ୍କ ଫ୍ୟାନ୍ ମାନଙ୍କର ଯୋଉ ଉତ୍ସାହ ରହିଛି, ବାହାରେ ଅପେକ୍ଷା କରି ରହିଛନ୍ତି ଫ୍ୟାନ୍ ମାନେ। ଏଇ ବର୍ତ୍ତମାନ ଆମେ କହିପାରିବା ଯେଉଁଭଳି ଭାବେ ଏତେ ସମୟ ଧରି ଅପେକ୍ଷା କରି ରହିଥିଲା ଆଉ କିଛି ଝଲକ ଦେଖିବାକୁ ପାଇଛନ୍ତି, ଟିକେ ଝଲକ ଦେଖିଛନ୍ତି ଫ୍ୟାନ୍, ଯୋଉ ନିଜ ପ୍ରିୟର ଖେଳାଳିଙ୍କର ଝଲକ ଦେଖିଛନ୍ତି। ତ ଆମେ କହିବା ଉଭୟ ଖେଳାଳି ବାହାରି ସାରିଛନ୍ତି, ବାରବାଟୀ ଅଭିମୁଖେ ଉଭୟ ଖେଳାଳି ଯାଇସାରିଛନ୍ତି। ଆଉ ଏବେ ନଜର ରହିବ ମ୍ୟାଚ୍ ଉପରେ, କେମିତି ରହିବ ଆଜିର ମ୍ୟାଚ୍, କେମିତି ରହିବ ତାରି ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଆପଣ ଦେଖନ୍ତୁ, ସମସ୍ତଙ୍କର ଯେଉଁଭଳି ଭାବେ ଫ୍ୟାନଙ୍କର ଯେଉଁଭଳି ଭାବେ ଉତ୍ସାହ ରହିଛି, ବସ୍ ପଛେ ପଛେ ଫ୍ୟାନ୍ ମାନେ ଦୌଡ଼ିକି ମଧ୍ୟ ବାହାରିକି ଯାଉଛନ୍ତି। ତାଙ୍କ ମଧ୍ୟରେ ଏତେ ଉତ୍ସାହ ରହିଛି, ଏତେ ସମୟ ଧରି ଅପେକ୍ଷା କରି ରହିଥିଲେ ଫ୍ୟାନଙ୍କର ବା ଯେଉଁ ଖେଳାଳି ଯାଇଛନ୍ତି ତାଙ୍କର ଗୋଟେ ଝଲକ ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ରହିଥିଲା। ବହୁ ସଂଖ୍ୟାରେ ଆମେ ଦେଖନ୍ତୁ ମେଫେୟାର ରୋଡରେ ଯେଉଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ ଯେଉଁ କ୍ରିକେଟ ଫ୍ୟାନ୍ ମାନେ। ତ ସେ କ'ଣ କହିବେ, କେତେ ସମୟ ଅପେକ୍ଷା କରି ରହିଥିଲେ?
3 ଘଣ୍ଟା ହେଲା ରହିଛୁ।
କାହାକୁ ଦେଖିଲେ କାହାକୁ?
ବିରାଟ କୋହଲି ସମସ୍ତଙ୍କୁ ଆମେ ଦେଖିଲୁ, କିନ୍ତୁ ଫେଭରାଇଟ୍ ପ୍ଲେୟାର ମୋର, ମୋ ଫେଭରାଇଟ୍ ପ୍ଲେୟାର ଆଜି ମୁଁ ବିରାଟ କୋହଲିକି ଦେଖିଲି ଆଉ ମୁଁ ବହୁତ ଖୁସି। ଆଜି ଏମିତି ହେଲେ ଆଜି ବିରାଟ କୋହଲି ନିଶ୍ଚିନ୍ତ ସେଞ୍ଚୁରୀ ମାରିବ।
ଆଚ୍ଛା, କ'ଣ କହିବ, ଏତେ ସମୟ ଅପେକ୍ଷା କରି ରହିଥିଲେ ଫ୍ୟାନ୍, କାହାକୁ ଦେଖିଲେ?
ଦେଖିଲେ ଆପଣମାନେ ଯେମିତି କୋଉ ପ୍ରକାର କ୍ରେଜ୍, ଆପଣ ଏଠି ହକିର କ୍ରେଜ୍ ଦେଖିଛନ୍ତି। ଏବେ ନିହାତି ଭାବେ ଏଇଥିପାଇଁ ରାଜ୍ୟ ସରକାରକୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ବିଗତ କିଛି ଯୋଉ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିକି ହକି ପ୍ରତି ଯେମିତି ଏଇଟା ଥିଲା, କିନ୍ତୁ କ୍ରିକେଟ ଗୋଟେ ଅଲଗା କ୍ରିକେଟ, ଆମେ ଭାରତର କ୍ରିକେଟ କଥା, ଇଣ୍ଡିଆନ ଟିମ୍ କଥା କହିବା, ତାର ଗୋଟେ ଅଲଗା ପ୍ରକାର ମାହୋଲ ସୃଷ୍ଟି ହୁଏ। ଆପଣ ଦେଖୁଥିଲେ ଯେ ଜଷ୍ଟ ଗୋଟେ ଝଲକ, ହାର୍ଡଲି 15 ସେକେଣ୍ଡ କି 20 ସେକେଣ୍ଡର ଗୋଟେ ବସ୍ଟା କ୍ରସ୍ କଲା, ଲୋକ ସେଥିପାଇଁ 2-2.5 ଘଣ୍ଟା ଧରିକି ଠିଆ ହେଇଥିଲେ କେବଳ ହାତ ୱେଭ୍ କରିକି ଚିୟର ଅପ୍ କରିବା ପାଇଁ, ଥମ୍ସ ଅପ୍ଟେ ଦେଖିବା ପାଇଁ। ତ ନିହାତି ଭାବେ ଏଇ ବାତାବରଣ ହିଁ କ୍ରିକେଟକୁ ଗୋଟେ ଅଲଗା ସ୍ତରରେ ରଖିଛି, କ୍ରିକେଟରଙ୍କୁ ତାଙ୍କର ବେଷ୍ଟ ଦେବାକୁ ସେମାନଙ୍କୁ ପ୍ରୋତ୍ସାହିତ କରୁଛି। ତ ଆମେ ଯେମିତି ଆଗରୁ ଆଲୋଚନା କରୁଥିଲେ ଯେ କେମିତି ଯେଉଁ ଲଢୁଆ ଖେଳ ପ୍ରଦର୍ଶନ କରୁଛି ୱେଷ୍ଟଇଣ୍ଡିଜ୍ ଟିମ୍, ୟା ଉପରେ ଆମେ ଆଲୋଚନା କରିବା, ଆଶିଷ ରାୟଙ୍କର ମତ ନେବି। କିନ୍ତୁ ତା ପୂର୍ବରୁ ଆମେ ଦେଖିବା ଯେ ଯେତେବେଳେ ଯେଉଁ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ କଥା କହୁଛୁ, ବାରବାଟୀ ଷ୍ଟାଡିୟମ କଥା କହୁଛୁ, ଏଠି ରେକର୍ଡ କ'ଣ କହୁଛି, ଦୁଇ ଦଳ କେତେ ଥର ମୁହାଁମୁହିଁ ହୋଇଛନ୍ତି, ଷ୍ଟାଟିଷ୍ଟିକ୍ସ କାହା ସପକ୍ଷରେ ଅଧିକ ଅଛି, କାହାର ପଲ୍ଲା ଭାରି ଅଛି, ଆଉ ବାରବାଟୀରେ ଯଦି ଦୁଇ ଦଳ କେତେ ଥର ଖେଳିଛନ୍ତି ଆଉ କ'ଣ ରେକର୍ଡ ରହିଛି, ସେ ଉପରେ ନଜର ପକାଇବା। କାମରାଜ ୟା ଉପରେ ଅଧିକ ତଥ୍ୟ ଦେଉଛନ୍ତି।
ଆଜି ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ବାରବାଟୀରେ ହେବ ଫାଇନାଲ ଟକ୍କର, କାରଣ ଯେଉଁ ତିନିଟିକିଆ ସିରିଜ୍ ଅଛି 1-1ରେ ବରାବର ସ୍ଥିତିରେ ଅଛି ଏବଂ ଆଜିର ମ୍ୟାଚ୍ ହେଉଛି ନିର୍ଣ୍ଣାୟକ। ତେବେ ଆସନ୍ତୁ ନଜର ପକାଇବା ଭାରତ ୱେଷ୍ଟଇଣ୍ଡିଜ୍ର ଦିନିକିଆ ଷ୍ଟାଟିଷ୍ଟିକ୍ ଉପରେ। ଆମେ ଯଦି ଦେଖିବା, ଉଭୟ ଦଳ 132ଟି ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ଏବଂ 63 ମ୍ୟାଚ୍ରେ ଭାରତ ଜିତିଥିବା ବେଳେ 63 ମ୍ୟାଚ୍ରେ ହିଁ ୱେଷ୍ଟଇଣ୍ଡିଜ୍ ଜିତିଛି ଏବଂ 2ଟି ମ୍ୟାଚ୍ ଟାଇ ରହିଛି ଏବଂ 4ଟି ମ୍ୟାଚ୍ରେ କୌଣସି ଫଳାଫଳ ବାହାରି ପାରିନାହିଁ। କିନ୍ତୁ ଏଠି ଆମେ ଦେଖିବା, ଭାରତ ଏବଂ ୱେଷ୍ଟଇଣ୍ଡିଜ୍ 63 ଲେଖା ମ୍ୟାଚ୍ ଜିତିଛନ୍ତି, କିନ୍ତୁ ବର୍ତ୍ତମାନର ସ୍ଥିତି ଅର୍ଥାତ୍ ବର୍ତ୍ତମାନ ଯଦି ଭାରତୀୟ ଟିମ୍କୁ ଦେଖିବା, ଭାରତୀୟ ଟିମ୍ ୱେଷ୍ଟଇଣ୍ଡିଜ୍ ଠାରୁ ବହୁତ ଭଲ ଷ୍ଟ୍ରେନ୍ଥ ଏବଂ ରାଙ୍କିଙ୍ଗ ହିସାବରେ ମଧ୍ୟ ଭାରତ ବହୁତ ଆଗରେ ଅଛି ୱେଷ୍ଟଇଣ୍ଡିଜ୍ ଠାରୁ। ତେବେ ଆଶା କରିବା ଆଜିର ମ୍ୟାଚ୍ରେ ଯେ ଭାରତ ୱେଷ୍ଟଇଣ୍ଡିଜ୍ ଠାରୁ ବହୁତ ଭଲ ଖେଳିବ ଏବଂ ଭାରତ ଆଜିର ମ୍ୟାଚ୍ ଜିତିବ। ଏବଂ ଯଦି ତାପରେ ଷ୍ଟାଟିଷ୍ଟିକ୍ ଦେଖିବା, ଦିନିକିଆରେ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ତିନିଥର ମୁହାଁମୁହିଁ ହୋଇଛନ୍ତି ଏବଂ ତିନିଥର ଯାକ ଭାରତ ଜିତିଛି। ଅର୍ଥାତ୍ ୱେଷ୍ଟଇଣ୍ଡିଜ୍ ବାରବାଟୀରେ ଆଜି ପର୍ଯ୍ୟନ୍ତ ଗୋଟାଏ ବି ମ୍ୟାଚ୍ ଜିତି ନାହିଁ ଭାରତ ବିପକ୍ଷରେ। ତେବେ ଆଶା କରିବା ଆଜିର ମ୍ୟାଚ୍ ମଧ୍ୟ ଭାରତ ଜିତିବ ଏବଂ ଆଜିର ମ୍ୟାଚ୍ ନିଶ୍ଚିତ ଭାବରେ ୱେଷ୍ଟଇଣ୍ଡିଜ୍ ଯଦି ଭଲ ଖେଳିବାକୁ ଚେଷ୍ଟା କରିବ, କିନ୍ତୁ ଲକି ଗ୍ରାଉଣ୍ଡ ହେଉଛି ଭାରତ ପାଇଁ ଲକି ଗ୍ରାଉଣ୍ଡ ବାରବାଟୀ। କାରଣ ଯଦି ଦେଖିବା, ବାରବାଟୀରେ ଭାରତ 16ଟି ମ୍ୟାଚ୍ ଖେଳିଛି ଏବଂ 16ଟିରୁ 12ଟିରେ ଭାରତ ଜିତିଛି। ଅର୍ଥାତ୍ 16ଟିରୁ 12ଟି ମ୍ୟାଚ୍ରେ ଭାରତ ବାରବାଟୀରେ ଜିତିଛି ଏବଂ 4ଟି ମ୍ୟାଚ୍ ବାରବାଟୀରେ ହାରିଯାଇଛି। ଏବଂ ଏବେ ଶେଷ ଦୁଇ ତିନିଟି ଯଦି ୱାନ୍ଡେକୁ ଲକ୍ଷ୍ୟ କରିବା, ଦିନିକାକୁ ଲକ୍ଷ୍ୟ କରିବା, ଏଇ ପିଚ୍ ହାଇ ସ୍କୋରିଂ ମ୍ୟାଚ୍ ହେଉଛି। ଶେଷ ମ୍ୟାଚ୍ ଯେଉଁ ହେଇଥିଲା ହାଇ ସ୍କୋରିଂ ମ୍ୟାଚ୍ ହେଇଥିଲା, ଉଭୟ ଦଳ 300 ଉପରେ ସ୍କୋର କରିଥିଲେ। ତେବେ ନିଶ୍ଚିତ ଭାବରେ ଆଶା କରିବା ଯେ ଆଜିର ମ୍ୟାଚ୍ ହାଇ ସ୍କୋରିଂ ହେବ, କିନ୍ତୁ ମ୍ୟାଚ୍ ଭାରତ ହିଁ ଜିତିବ। ନିଶ୍ଚିତ ଭାବରେ ଏହି ଆଶା ଆମେ ନିଶ୍ଚିତ ଭାବରେ ରଖିବା।
ଯେମିତି ତଥ୍ୟ ଦେଖୁଥିଲେ ଯେ ବର୍ତ୍ତମାନ ଯଦି ଓଭରଅଲ୍ ଦିନିକିଆ ଦେଖିବା, ବରାବର ସ୍ଥିତିରେ ଅଛନ୍ତି ଦୁଇ ଜଣ, ଦୁଇଟା ଦଳ ଯାକ 63, 63ଟି ଲେଖାଏଁ ମ୍ୟାଚ୍ ଜିତିଛନ୍ତି। କିନ୍ତୁ ବାରବାଟୀ ଟିମ୍ ଇଣ୍ଡିଆର ଲକି ଗ୍ରାଉଣ୍ଡ ଓଭରଅଲ୍ ରେକର୍ଡ ଯେମିତି କହୁଥିଲେ କାମରାଜ, ଆପଣ ଶୁଣିଲେ ଯେ ଟୋଟାଲ ଭାରତ 16ଟି ମ୍ୟାଚ୍ ଖେଳିକି 12ଟି ଜିତିଛି। ଆଉ ଯଦି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦେଖିବା, ତାହେଲେ 3ଟି ଖେଳିକି 3ଟି ଯାକ ଜିତିଛି। ତ ଆଶିଷ ରାୟ, ଆପଣ କ'ଣ କହିବେ, ଯେଉଁ ଲକି ଗ୍ରାଉଣ୍ଡ ଭାରତ ପାଇଁ ନା ଭାରତ ଏଇ ଗ୍ରାଉଣ୍ଡକୁ ବହୁତ ଭଲ ଭାବେ ଜାଣିଛି, କାରଣ 16ଟି ମ୍ୟାଚ୍ରୁ 12ଟି ଜିତିଛି ସେ?
ନିଶ୍ଚିତ ଭାବେ ଲକି ଗ୍ରାଉଣ୍ଡ, ସେ କଥା ବି ଆଲୋଚନା ହେଇଛି ଏବଂ ସେ ଯେଉଁ 12ଟି ମ୍ୟାଚ୍ ଯେଉଁ ଜିତିଛନ୍ତି, ପ୍ରଥମେ ଯେଉଁ 1982 ମସିହାରୁ ପ୍ରଥମ ମ୍ୟାଚ୍ ଏଠି ଖେଳା ହେଇଥିଲା ବାରବାଟୀରେ, ଯେଉଁଠି ଭାରତ ଜିତିଥିଲା। ସେତେବେଳେ ମାନେ ସୁନୀଲ ଗାଭାସ୍କର ଏବଂ ସନ୍ଦୀପ ପାଟିଲ ଭଲ ସ୍କୋର କରିଥିଲେ, ଆଉ ୟଶପାଲ ଶର୍ମା ମଧ୍ୟ ଥିଲେ, କପିଲ ଦେବ ଥିଲେ। ତେଣୁ ଏମାନଙ୍କ ଯୋଗୁଁ ସେ ମ୍ୟାଚ୍ରେ ଭାରତ ଜିତିଥିଲା ଏବଂ ସେଇଟା ଥିଲା ଗୋଟେ ସିରିଜ୍, ଭାରତରେ ପ୍ରଥମ ୱାନ୍ ଡେ ସିରିଜ୍। ଏବଂ ସେ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଅହମ୍ମଦାବାଦରେ ଭାରତ ଇଂଲଣ୍ଡ ଠାରୁ ହାରିଥିଲା, ଜଲନ୍ଧରରେ ଦ୍ୱିତୀୟ ମ୍ୟାଚ୍ଟି ଜିତିଥିଲା ଏବଂ ତୃତୀୟ ମ୍ୟାଚ୍ଟି ନିର୍ଣ୍ଣାୟକ ଥିଲା, ଯେଉଁଟାକି ଭାରତ ଜିତିଲା ବାରବାଟୀ ଷ୍ଟାଡିୟମରେ। ଆଉ ବର୍ତ୍ତମାନ ମଧ୍ୟ ସେଇ ପରିସ୍ଥିତି ରହିଛି। ଚେନ୍ନାଇରେ ଭାରତ ହାରିଛି ପ୍ରଥମ ମ୍ୟାଚ୍ରେ, ବିଶାଖାପଟ୍ଟନମରେ ଜିତିଛି ଏବଂ ଏଇଟା ତୃତୀୟ ନିର୍ଣ୍ଣାୟକ ମ୍ୟାଚ୍ ଏଇଟା ଖେଳା ହେଉଛି ବାରବାଟୀ ଷ୍ଟାଡିୟମରେ। ଆଉ ଏଇଟାକୁ ଜିତିକି ଭାରତ ସିରିଜ୍ ଜିତିବା ଲକ୍ଷ୍ୟରେ ଅଛି। ତା ଛଡ଼ା ଯେଉଁ ଷ୍ଟାଟିଷ୍ଟିକ୍ସ ଦେଖାଉଥିଲେ, ଯେଉଁ 63 63 ମ୍ୟାଚ୍ ଭାରତ ୱେଷ୍ଟଇଣ୍ଡିଜ୍ ଜିତିଛି, ଏଇ ଯେଉଁ 63 ମ୍ୟାଚ୍ ଯେଉଁ ଭାରତ ଜିତିଛି, ଏଇଟା ବହୁତ ପରେ ଜିତିବାର ଧାରା ଆରମ୍ଭ ହେଲା। ମାନେ ପ୍ରଥମେ ଯେଉଁ ବେରବିସ୍ରେ ଯେଉଁଟା 1982 ମସିହାରେ ଜିତିଥିଲେ, ତାପରେ 1983 ମସିହା ୱାର୍ଲଡ କପ୍ରେ 2ଟା ମ୍ୟାଚ୍ ୱେଷ୍ଟଇଣ୍ଡିଜ୍କୁ ଭାରତ ହରାଇଥିଲା, ଯେଉଁଟାକି ମାନେ ଯେଉଁ 1983 ମସିହାରେ ଯେଉଁ ଲର୍ଡ଼ସରେ ଯେଉଁ ଫାଇନାଲ୍ ମ୍ୟାଚ୍ ଥିଲା କପିଲ ଦେବଙ୍କ ନେତୃତ୍ୱରେ, ସେଇଠାରୁ ହିଁ ଭାରତର ପ୍ରକୃତରେ ଯେଉଁ ଭାରତରେ କ୍ରିକେଟର ଲୋକପ୍ରିୟତା ବୃଦ୍ଧି ପାଇଥିଲା। ନଚେତ କ୍ରିକେଟ ଭାରତରେ ଯଦିଓ ମାନେ ଖେଳାଯାଉଥିଲା, ଟେଷ୍ଟ ମ୍ୟାଚ୍ ଖେଳାଯାଉଥିଲା, ୱାନ୍ ଡେ ମ୍ୟାଚ୍ ପ୍ରତି ଏତେଟା ଗୁରୁତ୍ୱ ଦିଆଯାଉନଥିଲା। ୱାନ୍ ଡେ ମ୍ୟାଚ୍ ଆରମ୍ଭ ହେବା ପରେ କ୍ରିକେଟର ଲୋକପ୍ରିୟତା ବଢ଼ିଲା ଏବଂ ଭାରତରେ ଲୋକପ୍ରିୟତା ବଢ଼ିଲା 1983 ମସିହାର ବିଶ୍ୱକପ୍ ଜିତିବା ପରେ। ତେଣୁ ତା ପୂର୍ବ ମାନେ ଏ ଯେଉଁ ୱେଷ୍ଟଇଣ୍ଡିଜ୍ ଦଳ ସେ ସମୟ ଯେତେବେଳେ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ଆରମ୍ଭ ହେଲା 1971 ମସିହାରୁ, ସେତେବେଳେ ୱେଷ୍ଟଇଣ୍ଡିଜ୍ ଏବଂ ଅଷ୍ଟ୍ରେଲିଆ ଦୁଇଟି ଦଳ ବହୁତ ଶକ୍ତିଶାଳୀ ଥିଲେ। ଏବଂ ୱେଷ୍ଟଇଣ୍ଡିଜ୍ ମାନେ 1983 ମସିହା ବିଶ୍ୱକପ୍ରେ ହାରିବା ପରେ, ଫାଇନାଲରେ ହାରିବା ପରେ, ତାପରେ ଭାରତକୁ ଯେଉଁ ଆସିଥିଲା, ସେ ଭାରତରେ ସେମାନେ 5-0 ସିରିଜ୍ ଜିତିଥିଲେ। ତେଣୁ ଯେଉଁ 63 ମ୍ୟାଚ୍ରୁ ପ୍ରାୟ ଯେଉଁଟା 30-40ଟା ମ୍ୟାଚ୍ ସେମାନେ ସେ ପୂର୍ବ ମାନେ 1990 ମସିହା ପୂର୍ବରୁ ଜିତିଛନ୍ତି। ତାପରେ ଯେଉଁ ଭାରତର ଜିତିବାର ଯେଉଁ ଧାରା ଆରମ୍ଭ ହେଇଥିଲା, ଏଇ ଯେଉଁ ଏବେ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଭାରତ 9ଟି ସିରିଜ୍, ୱାନ୍ ଡେ ସିରିଜ୍ ଜିତିଛି, 9ଟି ସିରିଜ୍। ଏଇଟା ହେଉଛି ଦଶମ ସିରିଜ୍। ଯଦି ଏଇଟା ଜିତିବ, ସିଧାସଳଖ ଦଶମ ସିରିଜ୍ ଭାରତ ଜିତିବ। ତା ପୂର୍ବରୁ ଭାରତ ପ୍ରାୟତଃ ୱେଷ୍ଟଇଣ୍ଡିଜ୍ ପାଖରୁ ହାରୁଥିଲା। 1983 ମସିହା ୱାର୍ଲଡ କପ୍କୁ ଯଦି ଆମେ ଅପବାଦ ଭାବେ ନେବା ବା ସେଇଟା ଗୋଟେ ବ୍ୟତିକ୍ରମ ଭାବେ ନେବା, ତାହେଲେ ନଚେତ୍ ସେଇ ସମୟରେ ୱେଷ୍ଟଇଣ୍ଡିଜ୍ର ପ୍ରାଧାନ୍ୟ କେବଳ ଭାରତ ଉପରେ ନଥିଲା, ବିଶ୍ୱର ସମସ୍ତ ଦଳ ଉପରେ ଥିଲା। Clive Lloyd, Vivian Richards, Gordon Greenidge, Desmond Haynes।
ଆପଣ ଯେମିତି କହୁଥିଲେ ଯେ ଯଦି ଗୋଟେ ଇଣ୍ଟରେଷ୍ଟିଂ ଲିଙ୍କ ଯଦି ଦେଖିବା, ତାହେଲେ ଏଇ ୱେଷ୍ଟଇଣ୍ଡିଜ ବିପକ୍ଷରେ ଯୋଉ ବିଶ୍ୱକପ୍ରେ ବିଜୟ ସହ ସେତେବେଳେ ଯୋଉ ଭାରତୀୟ କ୍ରିକେଟର ଆଉ ଖାସ କରିକି ଦିନିକିଆରେ ଉତ୍ଥାନଟା ହେଇଥିଲା, ଗୋଟେ ସେପ୍ ମିଳିଥିଲା, ଯୋଉଟାକି ଆଜି ଏଇ ସ୍ତରକୁ ପହଞ୍ଚି ପାରିଛି। ସେଠି ତ ଗୁରଜିତ କି ଗ୍ରାଉଣ୍ଡ କଥା କହିବା ବାଟିରେ ଯଦି ଦେଖିବା ଓଭରଅଲ୍ ବି ଅନ୍ୟ ଦଳ ସହିତ ଦେଖିଲେ ବି ଭଲ ତାଙ୍କର ବିଜୟ ହାରଟା ଭଲ ରହିଛି, ୱେଷ୍ଟଇଣ୍ଡିଜ ବିପକ୍ଷରେ ଦେଖିଲେ ବି ଭଲ ଅଛି। ଏଠି କ'ଣ ମାନେ ଏହାର ସ୍ୱତନ୍ତ୍ରତାଟା କ'ଣ କହିବେ? ସେମାନେ ଏଇ ପିଚ୍କୁ ଭଲ ଭାବେ ଜାଣିଛନ୍ତି, ଏଠି କମ୍ବିନେସନ କେମିତି ଓହ୍ଲେଇବେ ମଇଦାନକୁ, ସେଇଟା ସେ ଫେଭରରେ ଯାଉଛି, ଟିମ୍ ଇଣ୍ଡିଆ ଫେଭରରେ।
ପ୍ରିଭିୟସଲି କ'ଣ ଥିଲା, ୱିକେଟ୍ ଟିକେ ମାନେ ଲୋ ବାଉନ୍ସ ଥିଲା, ଯେଉଁଟାକି ଇଣ୍ଡିଆନ୍ ଟିମ୍କୁ ସୁଟ୍ କରୁଥିଲା। ଯେତେବେଳେ ୱିକେଟ୍ ଅଫ୍ ଲେଟ୍ ଏଇ 2 ବର୍ଷ, 3, 4 ବର୍ଷ ଭିତରେ ୱିକେଟ୍ ଟିକେ ବେଟର୍ ହେଇଛି। ସୋ ଯେତେବେଳେ ୱିକେଟ୍ ଭଲ ହେଇଯାଉଛି, ଇକ୍ୱଲାଇଜ୍ କରିଦିଏ ୱିକେଟ୍କୁ। ଖରାପ ୱିକେଟ୍ ଟିମ୍ର ଡିଫରେନ୍ସ ନେଇ ଆସେ, because ସେ ଗୋଟେ ପର୍ଟିକୁଲାର ଟାଇପ୍ ବ୍ୟାଟ୍ସମ୍ୟାନ୍ କି ବୋଲରକୁ ସପୋର୍ଟ କରିଦିଏ, ସେଥିପାଇଁ ଖରାପ ୱିକେଟ୍ ଇକ୍ୱଲାଇଜ୍ କରିଦିଏ। ସୋ ଏବେ ୱିକେଟ୍ଟା ଭଲ ଅଛି, ୱେଷ୍ଟଇଣ୍ଡିଜ୍ ଟିମ୍ ବି ଭଲ ଅଛି। ଟସ୍ ବହୁତ ଭାଇଟାଲ ଅଛି ପୁରା ଗେମ୍ରେ। ଯଦି ଇଣ୍ଡିଆ ଫର୍ଷ୍ଟ ବ୍ୟାଟିଂ କରେ, they have to score 350 runs, because the ground କିଛି ଲକି ନାହିଁ, it all depends on the team, because either the wicket suits you, because Barabati, because low bounce ରେ ଇଣ୍ଡିଆକୁ ସବୁବେଳେ ସୁଟ୍ କରୁଛି ଲୋ ବାଉନ୍ସଟା, because ଇଣ୍ଡିଆର ପେସ୍ ବୋଲର ବି ସେତେବେଳେ ନଥିଲେ। ପେସ୍ ବୋଲର ତ ଏଇ ଲାଷ୍ଟ 10-15 ବର୍ଷ, 10-12 ବର୍ଷ ଭିତରେ ଇଣ୍ଡିଆର ଭଲ ପେସ୍ ବୋଲର ବାହାରିଛନ୍ତି। ତା ପୂର୍ବରୁ ତ ଆଭରେଜ ମାନେ ଅଦର ଦେନ୍ କପିଲ ଦେବ ଆମ ପାଖେ ବୋଲର ହିଁ ନଥିଲା କେମିତି। ତାପରେ ଶ୍ରୀନାଥ ଆଇଲେ, ତାପରେ ସେମିତି କିଛି ବୋଲର ନଥିଲେ ଅଫ୍ ଗୁଡ୍ ପେସ୍। ତ ଏବେ ଯେଉଁ ପେସ୍ ବୋଲିଂ ଆଟାକ୍ ଅଛି, ଇଣ୍ଡିଆର ବୋଲିଂ ସାଇଡ୍ ବହୁତ ଭଲ ହେଇଯାଇଛି, ଇମ୍ପ୍ରୁଭ୍ କରିଯାଇଛି। ବ୍ୟାଟିଂ ବି ବହୁତ ଇମ୍ପ୍ରୁଭ୍ କରିଛି। ବ୍ୟାଟିଂରେ ଏବେ ମାନେ ଗ୍ୟାପ୍ସ ନାହିଁ, ଯେଉଁଟା ଆମର ଇଏ ଯେଉଁଟା ଆଗ ନମ୍ବର 4 ପୋଜିସନରେ ପ୍ରୋବ୍ଲେମ୍ ଥିଲା, ସେଇଟା ବି ଆଉ ନାହିଁ। ଶ୍ରେୟସ ଆୟର ବଢ଼ିଆ ଖେଳିକି ସେଠି ସେଇ ପୋଜିସନଟାକୁ ଠିକ୍ କରିଦେଇଛି। ସୋ ଇଣ୍ଡିଆର batting strength, India more or less settle team ହେଇଗଲାଣି। ତାର ବେଶୀ ବ୍ୟାଟିଂରେ ଚେଞ୍ଜେସ୍ କିଛି ନାହିଁ, ଖାଲି ବୋଲିଂରେ ଯେଉଁଟା ଅଛି, because ଇଞ୍ଜର୍ଡ ଅଛନ୍ତି ପ୍ଲେୟର୍ସ, ଗୋଟେ ଗୋଟେ କରି ଫେରିବେ। ୱିକେଟ୍ ଭଲ ଅଛି, so it will be a good match.
ଗୋଟେ ଭଲ ମ୍ୟାଚ୍ ହେବ ବୋଲି ଆଶା କରୁଛନ୍ତି ଗୁରଜିତ ସିଂ। ଯେମିତି ଟସ୍ କଥା କହୁଥିଲେ, ଟିମ୍ କମ୍ବିନେସନ, ୟା ଉପରେ ବି ଆମେ ଯେହେତୁ ଲମ୍ବା ଆଲୋଚନା ଅଛି, ୟା ଉପରେ ବି ମୁଁ ତାଙ୍କର ବିଶଦ ଭାବରେ ମତ ନେବି ଯେ କମ୍ବିନେସନରେ କ'ଣ ଚେଞ୍ଜେସ୍ ଦେଖୁଛନ୍ତି। କିନ୍ତୁ ଯେତେବେଳେ ଆମେ କ୍ରିକେଟ କଥା କହୁ, କ୍ରିକେଟ ଫ୍ୟାନ୍ ବି ଚର୍ଚ୍ଚାକୁ ଆସେ, ଆଉ ଏମିତି କିଛି ସ୍ପେଶାଲ ଫ୍ୟାନ୍ ଥାନ୍ତି ଯେଉଁମାନେ ଜାତୀୟ ସ୍ତରରେ, ଜାତୀୟ ଗଣମାଧ୍ୟମରେ ବି ସେମାନେ ଗୋଟେ ଶିରୋନାମା ସାଜନ୍ତି। ସେମିତି ଜଣେ କ୍ରିକେଟ ଫ୍ୟାନ୍ ଅଛନ୍ତି। ପୂର୍ବରୁ ଆମେ ଦେଖିଯାଉଥିଲେ ସଚିନ ତେନ୍ଦୁଲକର ଫ୍ୟାନ୍ ଗୋଟେ ରହିଅଛନ୍ତି, ବିଗତ ଦେଢ଼ ଦୁଇ ଦଶନ୍ଧି ଧରିକି ସେ ତାଙ୍କର ନାଁ ରହିଛି। ସେମିତି ଏବେ ଓଡ଼ିଆ ଜଣେ ଫ୍ୟାନ୍, ବିରାଟଙ୍କର ଫ୍ୟାନ୍ ପିଣ୍ଟୁ, ଯିଏକି ଲାଷ୍ଟ ଆମେ ଦେଖିବା ଯେଉଁ ଦିନିକିଆରୁ ଆମେ ଯଦି ଦେଖିବା ବିଶାଖାପାଟନମରେ ଖେଳ ହଉ କି ଆଗ ବିରାଟଙ୍କ ଫ୍ୟାନ୍, ସେ ତାଙ୍କୁ ସ୍ୱତନ୍ତ୍ର ଭାବେ ବିରାଟ ତାଙ୍କ ପାଖକୁ ଯାଇକି ତାଙ୍କୁ ଆଲିଙ୍ଗନ କରିଛନ୍ତି, ତାଙ୍କୁ ଅଟୋଗ୍ରାଫ ଦେଇଛନ୍ତି। ତ ଏବେ ଯେହେତୁ ଓଡ଼ିଶାରେ ମ୍ୟାଚ୍ ହେଉଛି, କଟକରେ ମ୍ୟାଚ୍ ହେଉଛି, ପିଣ୍ଟୁ କେତେ ଉତ୍ସାହିତ ଅଛନ୍ତି, କ'ଣ କହୁଛନ୍ତି, ତାଙ୍କର ଯାହାକୁ ସେ ଭଗବାନ ବୋଲି କୁହନ୍ତି ବିରାଟ, ତାକୁ ସେ କେତେ ସ୍କୋର କରିବେ ବୋଲି ଭାବୁଛନ୍ତି, ଆସନ୍ତୁ ଶୁଣିନେବା। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
କଟକର ବାରବାଟୀ ଷ୍ଟାଡିୟମରେ ହେବ ତୃତୀୟ ଦିନିକିଆ ମ୍ୟାଚ୍। ଏଥି ନିମନ୍ତେ ଉଭୟ ଭାରତ ଏବଂ ୱେଷ୍ଟଇଣ୍ଡିଜର ଖେଳାଳି ପହଞ୍ଚି ସାରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା ଯେ କି ଭାରତୀୟ କ୍ରିକେଟ ଦଳର କ୍ୟାପ୍ଟେନ୍ ଅଛନ୍ତି ବିରାଟ କୋହଲିଙ୍କ ସବୁଠୁ ବିରାଟ ଫ୍ୟାନ୍ କହିବାକୁ ଗଲେ, ଯାହାକି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିର ମସିଆଖାଲିର ଯିଏ ଅଛନ୍ତି ପିଣ୍ଟୁ ବେହେରା, ସେ ଆମ ସହିତ ଅଛନ୍ତି। ତାଙ୍କୁ ସିଧାସଳଖ ଭାବେ ପଚାରିବା। କ'ଣ କହିବେ ପିଣ୍ଟୁ, ଯେହେତୁ ବର୍ତ୍ତମାନ ଯେଉଁ କଟକରେ ଖେଳାଯାଉଛି, ଯାହାକି ବାରବାଟୀ ଷ୍ଟାଡିୟମରେ ଖେଳାଯାଉଛି ମ୍ୟାଚ୍ ତୃତୀୟ ଦିନକା, କେମିତି ଆଶା ରଖିବ, କ'ଣ ହେବ ଖେଳ?
ଦେଖନ୍ତୁ, ଏଇଟା ତ ତୃତୀୟ ମ୍ୟାଚ୍ ଓଡ଼ିଶାରେ ଅଛି। ତ ଓଡ଼ିଶାରେ କ୍ରାଉଡ଼ ସପୋର୍ଟ ଆମର ଟିମ୍ ଇଣ୍ଡିଆ ପାଇଁ ବହୁତ ଭଲ ରହିବ। ଆଉ ଟିମ୍ ଇଣ୍ଡିଆ ଯେଉଁ ଆମେ ପ୍ଲେଇଂ 11 କଥା କହିବା, ତ ପ୍ଲେଇଂ 11 ସବୁଠୁ ବହୁତ ଭଲ ଅଛି। ୱାର୍ଲଡ଼ 11 ଠାରୁ ବି ଆମର ଟିମ୍ 11 ଭଲ ଅଛି। ତ ଇଣ୍ଡିଆ ହିଁ ଜିତିବା ସମ୍ଭାବନା ବହୁତ ଅଛି।
ଆପଣ କ'ଣ କହିବେ, ଯେହେତୁ ବିରାଟ କୋହଲି କଥା କହିବା, ପୂର୍ବରୁ ମଧ୍ୟ ସେତେ ଭଲ ପ୍ରଦର୍ଶନ ହେଇପାରୁନି, ଆଶା ରଖିବା ତୃତୀୟ ମ୍ୟାଚ୍ ହେଉଛି ସେ ଭଲ ପ୍ରଦର୍ଶନ କରିବେ?
ହଁ, ନିଶ୍ଚୟ ନିଶ୍ଚୟ ଆଶା ରଖିବା, କାହିଁକିନା ବିରାଟ କୋହଲି ତ ବହୁତ ଭଲ ବ୍ୟାଟ୍ସମ୍ୟାନ୍। ଆଉ ଆମେ ତାଙ୍କ ଉପରେ ଆଶା ନିଶ୍ଚୟ ରଖିବା ଆଉ ନିଶ୍ଚୟ ରନ୍ ବି ଆସିବ ସାର୍ଙ୍କ ବ୍ୟାଟ୍ରୁ।
ଆଉ କ'ଣ ଆଶା ରଖିବେ, ପ୍ରଥମେ ବ୍ୟାଟିଂ ହେବା ଦରକାର ନା ବୋଲିଂ ହେବା ଦରକାର, ଆଉ ଯାହା ହେଲା କେତେ ରନ୍ ହେବା ଦରକାର ଯାହା?
ଦେଖନ୍ତୁ, ଟିମ୍ ଇଣ୍ଡିଆ ତ ଟସ୍ ଜିତିଲେ ନିଶ୍ଚୟ ବୋଲିଂ ନେବାକୁ ଚେଷ୍ଟା କରିବେ, କାହିଁକିନା ବିରାଟ ସାର୍ ପ୍ରେସରରେ ବହୁତ ଭଲ ଖେଳନ୍ତି। ତାଙ୍କର ଯଦି ୱେଷ୍ଟଇଣ୍ଡିଜ୍ ପ୍ରଥମ ବ୍ୟାଟିଂ ହୁଏ ତ 290 ଭିତରେ ରଖିବା ଆମ ଦରକାର ଟିମ୍ ଇଣ୍ଡିଆକୁ। ଆଉ ଟିମ୍ ଇଣ୍ଡିଆ ଯଦି ପ୍ରଥମ ବ୍ୟାଟିଂ ହୁଏ ତ 380+ ରନ୍ ହେବା ଦରକାର।
ବ୍ୟାଟିଂ କଥା କହିବା, ଯେହେତୁ କୋହଲି ଫାଷ୍ଟ ବ୍ୟାଟିଂ କରିବେ, କେତେ ରନ୍ କଲେ ତାଙ୍କର ଯେଉଁ ପୂର୍ବ ମ୍ୟାଚ୍ କଥା କହିବା, ପୂର୍ବରୁ ମଧ୍ୟ ଅନେକ ଗୋଟେ ସ୍କୋର କରିଛନ୍ତି, ଆଶା ରଖିବା କି ସବୁ ସ୍କୋରକୁ ଏଇଟା କାଟିବେ?
ହଁ, ନିଶ୍ଚୟ, କାହିଁକିନା ସାରଙ୍କର ସବୁଠୁ ସର୍ବାଧିକ ବଡ଼ ସ୍କୋର ଅଛି 183, ତ ସେଇଟା ବି କଟେଇକି 200 ମାରିଲେ ମୁଁ ବହୁତ ଖୁସି ରହିବି।
ଅନ୍ୟପଟେ କହିବାକୁ ଗଲେ ଆପଣ ସମସ୍ତେ ଜାଣିଛନ୍ତି ଯେ ବିରାଟଙ୍କ ସବୁଠୁ ବଡ଼ ଫ୍ୟାନ୍। ଆପଣଙ୍କ ଦେହରେ କେତେ ଟାଟୁ ଅଛି, କ'ଣ କହିବେ?
ହଁ, ମୋର ଦେହ ସାରା ତ ପୁରା 16ଟି ଟାଟୁ ଅଛି। ଯେମିତିକି ସାରଙ୍କର ଚେଷ୍ଟ, ମୋ ରାଇଟ୍ ଚେଷ୍ଟରେ ଅଛି ସାରଙ୍କର ପୋର୍ଟ୍ରେଟ୍, ଆଉ ପେଟରେ ଅଛି ସାର୍ ସଚିନ ସାରଙ୍କୁ ରେସପେକ୍ଟ କରିବା ଛବି। ତାପରେ ରାଇଟ୍ ହ୍ୟାଣ୍ଡରେ ଅଛି ମୁଁ ମୋର ଅନୁଷ୍କା ମ୍ୟାମ୍କୁ ଯେଉଁ ପ୍ରପୋଜ୍ କରିଥିଲେ ସେଇ ଛବି। ଲେଫ୍ଟ ହ୍ୟାଣ୍ଡରେ ଅଛି ଅଣ୍ଡର 19 ଜିତିଥିଲେ ସାର୍ ମାଲେସିଆରେ, ସେଇଟା ଅଛି। ତାପରେ ବ୍ୟାକ୍ ସାଇଡ଼୍ ଅଛି ବିରାଟ ସାରଙ୍କର ନାଁ ସହିତ ଜର୍ସି ନମ୍ବର 18। ତାପରେ ଯାହା ବି ଆଚିଭମେଣ୍ଟ ଅଛି, ଅଣ୍ଡର 19 ୱାର୍ଲଡ଼ କପ୍ 2008, ତାପରେ ଅର୍ଜୁନ ଆୱାର୍ଡ଼, ପଦ୍ମଶ୍ରୀ ଆୱାର୍ଡ଼, ଖେଲ ରତ୍ନ, ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼। ଓ ଏପଟ ସାଇଡ଼୍ ଅଛି ସାର୍ ଯେଉଁ 50-50 ୱାର୍ଲଡ଼ କପ୍ ଖେଳିଥିଲେ 2011 ଆଉ 19, 2015 ବି, ସେଇଟା ବି।
ଆପଣ ଯେହେତୁ ପୂର୍ବରୁ ମଧ୍ୟ ମିଶିଛନ୍ତି ବିରାଟ କୋହଲିଙ୍କ ସହ, ଯେହେତୁ ଓଡ଼ିଶା ମାଟିରେ ବର୍ତ୍ତମାନ ଖେଳ ହେଉଛି, ଆଶା ରଖିବେ ବି ବିରାଟ କୋହଲିଙ୍କ ସହିତ ମିଶି ଆଉ କିଛି ସମୟ ତାଙ୍କ ସହିତ ବିତାଇବେ?
ହଁ, ନିଶ୍ଚୟ ଆଶା ରଖୁଛି, କାହିଁକିନା ମୋ ନିଜ ମାଟି ଏଇଟା ଓଡ଼ିଶା, ତ ଓଡ଼ିଶାରେ ମିଶିଲେ ମୁଁ ଆଉ ଟିକେ ଖୁସି ହେବି। ମୁଁ ବହୁତ ଆଶା ଅଛି ସାର୍ଙ୍କ ସହିତ ମିଶିବା ଲାଗି।
କ'ଣ କରିବେ, ୱିଶ୍ କରିବେ ଇଣ୍ଡିଆ ଟିମ୍?
ନିଶ୍ଚୟ ୱିଶ୍ କରିବି, ଇଣ୍ଡିଆ ହିଁ ଜିତୁ। All the best team India.
ନିଶ୍ଚୟ ଭାବେ ଆମେ ଆଲୋଚନା କରୁଥିଲେ।
ଯେମିତି ଆପଣମାନେ ଶୁଣୁଥିଲେ ଯେ ପିଣ୍ଟୁ କେତେ ଡିଟେଲ ଇନଫର୍ମେସନ ତାଙ୍କ ଭିତରେ ବିଷୟରେ ରଖିଛନ୍ତି, କେଉଁ କେଉଁ ଆୱାର୍ଡ ମିଳିଛି, କେମିତି ତାଙ୍କ ଇନିଂସ, କାରଣ ସେ ଯାଇକି ଦେଖୁଛନ୍ତି, କାରଣ ଏତେ କିନଲି ଫଲୋ କରୁଛନ୍ତି। ଯେହେତୁ ଆମେ ବିରାଟ କୋହଲିଙ୍କ କଥା କହୁଛନ୍ତି, ତ ମୁଁ ଗୁରଜିତ ସିଂଙ୍କଠୁ ଜାଣିବାକୁ ଚାହିଁବି ବିରାଟଙ୍କ ପ୍ରଦର୍ଶନକୁ ନେଇକି, ଖାସ କରିକି ଦିନିକିଆରେ ତାଙ୍କୁ କହୁଛନ୍ତି, ମାନେ ଯେହେତୁ ଗୋଟେ ମ୍ୟାଚରେ, ଫର୍ଷ୍ଟ ମ୍ୟାଚରେ ଚାର ଆଉ ଗୋଟେ ରେୟାର ଡକ୍, ଫର୍ଷ୍ଟ ବଲ୍ ଡକ୍ରେ ସେ ଆଉଟ୍ ହେଇଛନ୍ତି। ତାଙ୍କ ଭଳିଆ ଖେଳାଳି କାରଣ ସେଲ୍ଫ ମୋଟିଭେଟ୍ କରନ୍ତି। ଆପଣ କ'ଣ ଆଶା କରୁଛନ୍ତି ଆଜିର? କାରଣ ଯଦି ଦେଖିବା ଟି20ରେ 94 not out ଗୋଟେ ଆଉ 70 not out ଗୋଟେ ଇନିଂସ ଖେଳିଛନ୍ତି ତିନିଟି ଟି20 ଭିତରୁ।
ବିରାଟ ଏତେ ଭଲ ବ୍ୟାଟ୍ସମ୍ୟାନ୍ ଅଛି କି these are rare failures, ଆଉ ଦୁଇଟା ଫେଲିୟର ମାନେ ତାର ଦେଖିବାକୁ ପାଇନୁ। ସୋ ହୋପ୍ କରୁଛୁ ଆଜି କି ମାନେ he'll make it big today, count. I ବହୁତ rare failure. Virat is not expected to fail. ମାନେ ଆମେ ଗୋଟେ ମାନେ କ୍ରିକେଟର ମାନେ ବେଷ୍ଟ ବ୍ୟାଟ୍ସମ୍ୟାନ୍ ତ ଡେଫିନେଟଲି ଅଛି ୱାର୍ଲଡରେ ସର୍ଟର ଫର୍ମାଟ୍ରେ, ପ୍ଲସ୍ is not expected, ବହୁତ ଡିଟରମିନ୍ଡ ସେ, ମାନେ ତାର ବେଷ୍ଟ କ୍ୱାଲିଟି ଅଛି ତାର ସେଲ୍ଫ କନଫିଡେନ୍ସ ଆଉ ଡିଟର୍ମିନେସନ୍। ବହୁତ ଡିଟରମିନ୍ଡ ଟୁ ସ୍କୋର। ମାନେ ୱାନ୍ସ ସେ ଫେଲ୍ ହେଇଗଲା, next match he makes it big point to come back. ଏବେ ତ ଦୁଇଟା ଫେଲିୟର ହେଇଛି, so I am expecting that Virat will ମାନେ ଏଇ ମ୍ୟାଚ୍ରେ ବିରାଟ ଗୋଟେ ବଡ଼ ସ୍କୋର କରିବ।
ଶ୍ରୀଯୁକ୍ତ ଆଶିଷ ରାୟ, ଆପଣ କ'ଣ କହିବେ ବିରାଟଙ୍କ ଫେଲିୟରକୁ ନେଇକି? କାରଣ କିଛି ଲୋକାଲ ଗଣମାଧ୍ୟମ ତାକୁ ନେଇକି କହୁଛନ୍ତି ଯେ ଯୋଉ ଫର୍ମ କଥା କିଏ ଦେଖୁଛି, କିନ୍ତୁ ଫର୍ମ କେବେ ବି ଯାଇନି, କାରଣ ଯୋଉ ପ୍ଲେୟାର ଗତ ସପ୍ତାହରେ ସେ ଟି20ରେ 90+ ସ୍କୋର କରୁଛନ୍ତି, 70+ not out score କରୁଛନ୍ତି, ତ ନିହାତି ଭାବେ ଗୋଟେ ତାଙ୍କଠୁ, ଯେମିତି ଗୁରଜିତ ସିଂ କହୁଥିଲେ, ତାଙ୍କଠୁ ଆଶା ଏତେ ଅଧିକ ରହିଯାଇଛି ଯେ କାଁ ଭାଁ କେବେ ଫେଲୁଅର ହେଲେ ବି ସେଟା ଲୋକ ଗ୍ରହଣ କରିପାରୁନାହାନ୍ତି।
ନାଇଁ, ଫର୍ମଟା ତ ଟେମ୍ପୋରାରୀ। ତା ଛଡ଼ା ଯେଉଁ ଦୁଇଟା ମ୍ୟାଚ୍ରେ ଫେଲୁଅର୍ ହେଇଛନ୍ତି ମାନେ ଯେ ଲଗାତାର ଫେଲୁଅର୍ ହେବେ ଏମିତି କିଛି ମାନେ ନାହିଁ। ଆଜି ହୁଏତ ସ୍କୋର କରିପାରନ୍ତି ଏବଂ ସଚିନ ତେନ୍ଦୁଲକରଙ୍କ 100 ଶତକର ଯଦି ରେକର୍ଡ଼ କେହି ଅତିକ୍ରମ କରିବାର ସମ୍ଭାବନା ଅଛି, ତାହେଲେ ସେ ହେଉଛନ୍ତି ବିରାଟ କୋହଲି। ଏବଂ ବିରାଟ ବିଶେଷ କରି ତ ଏ ଯେଉଁ ଆମର one day international Sachin Tendulkar ଯେଉଁ 49ଟି ଶତକ ଯେଉଁ ସ୍କୋର କରିଛନ୍ତି, ତାକୁ ହିଁ କେବଳ ବିରାଟ କୋହଲି ହିଁ ଅତିକ୍ରମ କରିଯିବେ, ନିଶ୍ଚିତ ଭାବେ କରିଯିବେ। ଏବଂ ହୁଏତ ଟେଷ୍ଟ ମ୍ୟାଚ୍ରେ 51ଟି ଶତକର ହୁଏତ ଅତିକ୍ରମ ନ ହୋଇପାରେ, କିନ୍ତୁ ଏଇଟା ନିଶ୍ଚିତ ହେବ। ତେଣୁ ଆଜି ଆଶା କରାଯାଏ ତା। କିନ୍ତୁ ଗୋଟିଏ କଥା ହେଲା, ଯେଉଁ ବିରାଟ କୋହଲି ଏପର୍ଯ୍ୟନ୍ତ ବାରବାଟୀ ଷ୍ଟାଡିୟମରେ ଭଲ ଖେଳିନାହାନ୍ତି। ଯେଉଁ ତିନୋଟି ମ୍ୟାଚ୍ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ଖେଳିଛନ୍ତି ଏବଂ ଗୋଟିଏ ଟି20 ଖେଳିଛନ୍ତି, ସେଥିରେ ତାଙ୍କ ସ୍କୋର ଏତେଟା ଭଲ ହେଇନାହିଁ। ଗୋଟେ ମ୍ୟାଚ୍ରେ କେତେ 13 ରନ୍ କରିଥିଲେ, ଗୋଟେ ମ୍ୟାଚ୍ରେ 8 ରନ୍ କରିଥିଲେ। ତେଣୁ ସେ ଆଉ ଏତେଟା ହେଇନି ଏଇ ଯେଉଁ ଦୁଇଟା ୱାନ୍ ଡେ ଖେଳ ହେଲା। କିନ୍ତୁ ଯେଉଁ ଟି20 ମ୍ୟାଚ୍ ଖେଳ ହେଇଥିଲା, 94 ରନ୍ ସେ ସ୍କୋର କରିଥିଲେ ହାଇଦ୍ରାବାଦରେ, not out ରହିଥିଲେ, ଭାରତକୁ ଜିତେଇଥିଲେ। ତାପରେ 70 ରନ୍ ସ୍କୋର କରିଥିଲେ, ଯେଉଁଟା 240 ରନ୍ ସ୍କୋର ହେଇଥିଲା ମୁମ୍ବାଇରେ, ଯେଉଁ ଫାଇନାଲ୍ ମାନେ ଯେଉଁ ଥାର୍ଡ଼ ଟି20ରେ 240 ରନ୍ ଭିତରେ ସେଠି ଆମର ରୋହିତ ଶର୍ମା 71 ରନ୍ କରିଥିଲେ, କେ ଏଲ୍ ରାହୁଲ 91 ରନ୍ କରିଥିଲେ ଏବଂ ବିରାଟ କୋହଲି ଧୂଆଁଧାର ବ୍ୟାଟିଂ କରି ପଛ ଆଡ଼କୁ ସିଏ 70 ରନ୍ ସ୍କୋର କରି not out ରହିଥିଲେ। ତେଣୁ ଆଜି ନିର୍ଣ୍ଣାୟକ ମ୍ୟାଚ୍, ଯେହେତୁ ନିର୍ଣ୍ଣାୟକ ମ୍ୟାଚ୍ରେ ତାଙ୍କଠାରୁ ଗୋଟେ ନିର୍ଣ୍ଣାୟକ ବ୍ୟାଟିଂ ଆଶା ନିଶ୍ଚିତ ଭାବରେ ରହିଛି, ଦର୍ଶକମାନଙ୍କ ଆଶା ରହିଛି, ଆମର ମଧ୍ୟ ଆଶା ରହିଛି, ସମସ୍ତଙ୍କର ଆଶା ରହିଛି ଭାରତୀୟ କ୍ରିକେଟ ପ୍ରେମୀମାନଙ୍କର।
ଆଉ ଗୋଟେ ଭଲ ପଜିଟିଭ ଜିନିଷ ଟିମ୍ ଇଣ୍ଡିଆ ପାଇଁ ହେଇଛି, ଯଦି ଆମେ ଦେଖିବା ଦିନିକିଆରେ ହଉ କି ଟି20ରେ ହଉ, ଯେ ଦେଖନ୍ତୁ ଏ ଯଦି ଦୁଇଟା ମ୍ୟାଚ୍ ବିରାଟ ରେୟାର ଫେଲ୍ୟୁଅର କହିବା, କାରଣ ସେ ଏମିତି ଏତେ ଅର୍ଲି ଆଉଟ୍ ହୁଅନ୍ତିନି। କିନ୍ତୁ ଯଦି ମିଡିଲ ଅର୍ଡର କଥା କହିବା, ଯେମିତି କିଛି ସମୟ ପୂର୍ବରୁ ଗୁରଜିତ ସିଂ କହୁଥିଲେ, ଶ୍ରେୟସ ଆୟର କାଲି ବି ସେ ପ୍ରେସ୍ କନଫରେନ୍ସ କଲାବେଳେ ସେ ନିଜ ଖେଳକୁ ନେଇକି ବହୁତ ଆତ୍ମବିଶ୍ୱାସ ଥିବା କଥା କହିଛନ୍ତି। ତ ଶ୍ରେୟସ ଆୟର ଆଉ ପନ୍ତ ଯୋଉ କିଛି ବି କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ଶ୍ରେୟସ ଆୟର ତ ଭଲ ଖେଳିଛନ୍ତି, ପନ୍ତ ବି ଯଦି ଦେଖିବା ଯୋଉ ଭଳିଆ ନିକ୍ରେ ଥିଲେ ଲାଷ୍ଟ ମ୍ୟାଚ୍ରେ, ତ ଏହା ନିହାତି ଭାବେ ଯୋଉ ବ୍ୟାଟିଂକୁ ଯଦି ଜଣେ ବିରାଟ ଭଳିଆ ଖେଳାଳି ଯିଏକି ଏକ୍ସଟ୍ରା ପ୍ରେସର ନିଅନ୍ତି, ଗୋଟେ କି ଯୋଉ ଥର୍ଡ ପୋଜିସନରେ ଆସୁଛନ୍ତି, ତ ତାଙ୍କ ଉପରେ ଅଧିକ ଭାର ଥାଏ, ତ ସେଟା ଟିକେ କମ୍ ହେଉଛି, ବ୍ୟାଟିଂଟା ଅଧିକ ଷ୍ଟ୍ରିମଲାଇନ୍ ହେଇଛି।
ନାଇଁ ତ ମାନେ ତ ପ୍ରଥମେ ତ ଆଶ୍ଚର୍ଯ୍ୟ ଲାଗିଥିଲା ମୋତେ ଯେତେବେଳେ ଯେଉଁ ଗତ ୱାର୍ଲଡ଼ କପ୍ରେ ଶ୍ରେୟସ ଆୟର କିମ୍ବା ସେ ଯେଉଁ ଆମର ଅମ୍ବାଟି ରାଇଡୁଙ୍କ ଭିତରୁ ଜଣକୁ ରହିବା କଥା ଥିଲା। ଅମ୍ବାଟି ରାଇଡୁ ତ ମାନେ ସେ ଅଭିମାନରେ ରିଟାୟାର୍ଡ ମଧ୍ୟ ନେଇଯାଇଥିଲେ, କିନ୍ତୁ ଯେଉଁ ଶ୍ରେୟସ ଆୟର ବର୍ତ୍ତମାନ ସମୟରେ ଖୁବ୍ ସୁନ୍ଦର ବ୍ୟାଟିଂ କରୁଛନ୍ତି। 4 ନମ୍ବର ଯେଉଁ ସ୍ଥାନଟା ଯେଉଁଟାକି ବିଶ୍ୱକପ୍ରେ ମାନେ ଭାରତ ପାଇଁ ଅଡ଼ୁଆରେ ପକାଇଥିଲା, ସେଇ ସ୍ଥାନଟା ପୂରଣ ହେଇଯାଇଛି ବୋଲି କୁହାଯାଇପାରେ। ତାପରେ 5 ନମ୍ବରରେ ରିଷଭ ପନ୍ତ ଆସୁଛନ୍ତି। ରିଷଭ ପନ୍ତ ଖୁବ୍ ସୁନ୍ଦର, କିନ୍ତୁ ରିଷଭ ପନ୍ତଙ୍କର ଯେଉଁ କନସିଷ୍ଟେନ୍ସି ରହୁନାହିଁ, କେଉଁ ମ୍ୟାଚ୍ରେ ସେ ଭଲ ଖେଳୁଛନ୍ତି, କେଉଁ ମ୍ୟାଚ୍ରେ ଟିକେ ମାନେ ୱିକେଟ୍ ଫୋପାଡ଼ି ଦେଇ ଆସୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ସେ ବାବଦରେ ସତର୍କ ହେବାକୁ ପଡ଼ିବ। ଆଉ ଆମର ଯେଉଁ 6 ନମ୍ବରରେ ଯେଉଁ କେଦାର ଯାଦବ, ସେ ଗୋଟେ ମ୍ୟାଚ୍ରେ ଭଲ ଖେଳିଛନ୍ତି। ଯଦି ମ୍ୟାନେଜମେଣ୍ଟ ଚାହିଁବେ ସେ ଶିଭମ ଦୁବେଙ୍କୁ ମଧ୍ୟ ଖେଳେଇ ପାରନ୍ତି ଆଜି ମ୍ୟାଚ୍ରେ, ଯେଉଁଟାକି ସେ ପେସ୍ ମାନେ ମିଡ଼ିୟମ୍ ପେସ୍ ବୋଲିଂ ମଧ୍ୟ ସେ କରିପାରିବେ। ଯଦି କେଦାର ଯାଦବ ମାନେ ଅକେଜନାଲ ସ୍ପିନର ଅଛନ୍ତି, କିନ୍ତୁ ଗତ ମ୍ୟାଚ୍ରେ ତାଙ୍କୁ ବୋଲିଂ ଦିଆହେଇନଥିଲା, ଅନ୍ୟମାନେ ବୋଲିଂ କରିଥିଲେ। ସେ ଯାହା ହଉ, ସେଇ ଯେଉଁ 6 ନମ୍ବର ସ୍ପଟ୍ଟା ଅଛି, ଆଉ ଯେଉଁଟା ଆମର ଯେଉଁ ନବଦୀପ ସାଇନି ତ ନିଶ୍ଚିତ ଖେଳିବେ ୟାଙ୍କ ବଦଳରେ, ଦୀପକ ଚହରଙ୍କ ବଦଳରେ। ତେଣୁ ଦେଖାଯାଉ ଟିମ୍ ମ୍ୟାନେଜମେଣ୍ଟଙ୍କର ନିଷ୍ପତ୍ତି କ'ଣ ହେଇପାରେ। ଟିମ୍ ସେମାନେ ନିଷ୍ପତ୍ତି ମାନେ ଠିକ୍ ଅଧଘଣ୍ଟା ପୂର୍ବରୁ ଜଣାପଡ଼ିବ କେଉଁ ଟିମ୍ କମ୍ବିନେସନ୍ ଭାରତ ପାଇଁ ଖେଳିବ।
ଏ କମ୍ବିନେସନକୁ ନେଇକି ମୁଁ ଗୁରଜିତ ସିଂଙ୍କ ବି ମତ ନେବି, କିନ୍ତୁ ତା ପୂର୍ବରୁ ଆମେ ଦେଖିବା ଯେଉଁ ରାଉରକେଲାରେ ଏଇ କ୍ରିକେଟ ମ୍ୟାଚକୁ ନେଇକି ଦିନିକିଆ ନେଇକି କେତେ ଉତ୍ସାହ ଅଛି, ସେଠି କ'ଣ କହୁଛନ୍ତି ଯେଉଁ କ୍ରିକେଟ ପ୍ରଶଂସକ, କେତେ ସ୍କୋର ହେବ ବୋଲି ଭାବୁଛନ୍ତି, ଅମିୟ ରଞ୍ଜନ ପରିଡ଼ା ଆମ ପ୍ରତିନିଧି ଆଲୋଚନା କରିଛନ୍ତି।
ଆଉ କିଛି ସମୟ ପରେ ଆରମ୍ଭ ହେବ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଯେଉଁ ସୁପର ମ୍ୟାଚ୍ ରହୁଛି, ତାହା ପାଇଁ ପୁରା ଉତ୍ସାହିତ ସମସ୍ତ କ୍ରିକେଟ ପ୍ରେମୀ। କିଭଳି ଏ ମ୍ୟାଚ୍ ରହିବ, କିଏ ଭଲ ଖେଳିବ, କିଏ କେମିତି ଖେଳିବ, ଭାରତ ବିଜୟ ଲାଭ କରିବ କିମ୍ବା ୱେଷ୍ଟଇଣ୍ଡିଜ୍ ବିଜୟ ଲାଭ କରିବ, ଏକୁ ନେଇକି ଆରମ୍ଭ ହେଇଯାଇଛି ପୁରା କଳ୍ପନା ଜଳ୍ପନା। ଆଉ ଆମେ ଏବେ ଅଛୁ ରାଉରକେଲାର ଯେଉଁ ଉତ୍କଳ ଆଜାଦ କ୍ଲବ ରହିଛି, ଯେଉଁ ତ ଆମ ସାଙ୍ଗରେ ଅଛନ୍ତି ଏଠି ସେଇ କ୍ଲବର କ୍ରିକେଟ ପ୍ରେମୀମାନେ ଆଉ କ୍ଲବର ସଦସ୍ୟମାନେ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା।
ନିଶ୍ଚିତ ମୋତେ ଲାଗୁଛି ଇଣ୍ଡିଆ ହିଁ ବିଜୟ କରିବ। ଗୋଟେ ଭଲ ମ୍ୟାଚ୍ ହେବ। ୱେଷ୍ଟଇଣ୍ଡିଜ୍ ବି ବହୁତ ଭଲ ଖେଳୁଛି।
ଇଣ୍ଡିଆ ଯେଉଁ ରହିଛି, ବ୍ୟାଟିଂ କରିବା ଆବଶ୍ୟକ କିମ୍ବା ଫିଲ୍ଡିଂ କରିବା ଆବଶ୍ୟକ?
କଟକଟା ହେଉଛି ପୁରା ବ୍ୟାଟିଂ ପିଚ୍, ବୋଲିଂ କଲେ ହିଁ ଭଲ ହେବ। ଡ୍ୟୁ ଫ୍ୟାକ୍ଟର ବି ପଡ଼ିବ ସେଇଠି। ପ୍ରଥମେ ଟସ୍ ଜିତିକି, ଯିଏ ବି ଟସ୍ ଜିତିବ ବୋଲିଂ କରିବ।
ମ୍ୟାଚ୍ର କ'ଣ ରହିବ ଫ୍ୟାକ୍ଟର, ମ୍ୟାଚ୍ର ଜିତିବାର କ'ଣ ରହିବ ମୂଳ ମନ୍ତ୍ର?
ପୁଣି ରୋହିତ ଶର୍ମାଙ୍କ ଉପରେ ଆଶା ଅଛି କି ଆଉ ଗୋଟେ ସେଞ୍ଚୁରୀ ମାରିବେ, ଆଉ ବିରାଟ କୋହଲି ଫର୍ମରେ ଆସି ଯିବେ, ଆଉ ବଡ଼ ଗୋଟେ ସ୍କୋର ହେବ, ଆଉ ଚେଜିଂ କଲେ ବେଶୀ ଆଉ ଜୟଯୁକ୍ତ ଲାଭ କରିବେ। ଟାର୍ଗେଟ୍ ହେବ 320 ଭିତରେ, 320, 320। ଯଦି ୱେଷ୍ଟଇଣ୍ଡିଜ୍ କଲା ବି ଇଣ୍ଡିଆ ଜିତିବ, ଆଉ ଇଣ୍ଡିଆ କଲେ ବି ଗେମ୍ଟା ଟେନସନ୍ ହେବ।
वेस्ट इंडीज बहुत स्ट्रांग टीम है, शायद टक्कर तो ज़रूर होगा गेम में।
तो कितना स्कोर होगा तो ये टक्कर खेलने का?
अगर इंडिया पहले बैटिंग करेंगे तो वो 350 तक करने खोजेंगे, अगर वेस्ट इंडीज़ करेंगे तो वो भी 350 तक मारेंगे। पूरा कटक पूरा बैटिंग विकेट होता है और सेकंड में ड्यू भी गिरता है।
तो ड्यू एक फैक्टर करेगा। मैच में जो बैटिंग ऑर्डर है, बैटिंग ऑर्डर का जो जो हम लोग उनका बैट्समैन है इंडिया टीम में और वेस्ट इंडीज टीम में जो बैट्समैन अगर कंपेयर किया जाए तो कौन बैट्समैन अच्छा खेलेगा?
वही रोहित शर्मा, विराट कोहली और के एल राहुल, ये तीनों अगर अच्छा करेंगे तो इंडिया जरूर जीतेंगे। और वेस्ट इंडीज़ में शिमरन हेटमायर और शाई होप और निकोलस पूरन है, तीनों को।
ୱେଷ୍ଟଇଣ୍ଡିଜର ବି ବହୁତ ଭଲ ଖେଳାଳି ରହିଛନ୍ତି। ତ ଭାରତର ଗୋଟେ वेस्ट इंडीज का जो बॉलिंग ऑर्डर है वो इंडिया कैसे उसको चेज कर पाए?
नया बॉल में वेस्ट इंडीज़ के बॉलर्स बहुत अच्छे परफॉर्मेंस कर रहे हैं, थॉमस, कोटरेल ये लोग। और स्टार्टिंग पावर प्ले में देख के खेलना होगा। स्कोर होगा, बैटिंग पिच है, स्कोर डेफिनेटली अगर इंडिया पहले बैटिंग करता है तो 340, 350 एक स्कोर बन सकता है।
चाहते हैं कि इंडिया पूरा अच्छी तरह से ज़्यादा ही मात्रा में जीते और रोहित शर्मा फिर से डबल सेंचुरी मारे।
सारे मेंबर्स प्लान कर रहे हैं कि आके मैच देखें यहाँ पे। कुछ हम लोग चाहते हैं कि इंडिया जीते। वेस्ट इंडीज बहुत अच्छा खेल रहा है, बट हम लोग तो चाहते हैं कि इंडिया, गेम तो अच्छा होने वाला है। डू और डाई है, जो जीता वही सीरीज।
ଆପଣମାନେ ଶୁଣୁଥିଲେ ଯେଭଳି ଭାବରେ କ୍ଲବର ସଦସ୍ୟମାନେ ପ୍ରତିକ୍ରିୟା ରଖୁଥିଲେ ଆଜିର ଯେଉଁ ମ୍ୟାଚ୍ ରହିଛି ଇଣ୍ଡିଆ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ, ଯେ ଏଇଟା ନିଶ୍ଚିତ ଭାବେ କଟକ ଏକ ବ୍ୟାଟିଂ ପିଚ୍, ଆଉ ବ୍ୟାଟିଂ ପିଚ୍ରେ ଯିଏ ସ୍କୋର ଯିଏ ଭଲ କରିବ ସେ ନିଶ୍ଚୟ ବିଜୟ ଲାଭ କରିବ। ସମସ୍ତଙ୍କର ଆଶାରେ ରୋହିତ ଶର୍ମା ଆଉ ଯେଉଁ ବିରାଟ କୋହଲି ରହିଛନ୍ତି ବହୁତ ଭଲ ଖେଳିବେ ଆଉ ଓଡ଼ିଶାର ଦର୍ଶକମାନଙ୍କୁ, ସାରା ଦେଶର ଦର୍ଶକମାନଙ୍କୁ ନିଜର ଯେଉଁ ଚମତ୍କାର ବ୍ୟାଟିଂ ଚମତ୍କାର ଦେଖାଇବେ। ଅନ୍ୟପଟେ କ୍ଲବର ସଦସ୍ୟମାନେ ଏହାକୁ ନେଇକି ମନ୍ଦିରରେ ପୂଜା ଅର୍ଚ୍ଚନା ମଧ୍ୟ କରିଛନ୍ତି ଆଉ ଭାରତୀୟ କ୍ରିକେଟ ଦଳ ପାଇଁ ଶୁଭ ମନାସିଛନ୍ତି ଓଡ଼ିଶା ମାଟିରେ ବିଦେଶୀ ପ୍ଲେୟାରକୁ ମାତ୍ ଦେଇ ବିଜୟ ଲାଭ କରିବା ପାଇଁ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଯେମିତି ଶୁଣୁଥିଲେ, ରାଉରକେଲାରେ ବି ସେଇ କ୍ରିକେଟକୁ ନେଇକି ଉତ୍ସାହ ଅଛି ଆଉ ସମସ୍ତଙ୍କର ସେଇ ବ୍ୟାଟିଂ ପିଚ୍। କିନ୍ତୁ ଗୋଟେ ଜିନିଷ ଯଦି ଦେଖିବା, ବ୍ୟାଟିଂ ପିଚ୍ କି ବୋଲିଂ ପିଚ୍ ଡେ ନାଇଟ୍ ମ୍ୟାଚ୍ରେ ସେମିତି କିଛି ନଥାଏ, କାରଣ ସବୁ ଯାକ ସେଇ ଏକ ରକମର। ଦେଖିବେ ଚେନ୍ନାଇ ମ୍ୟାଚ୍ ଦେଖନ୍ତୁ, 288 ସ୍କୋର ହେଇଥିଲା। ଆପଣ ବିଶାଖାପାଟନମ ମ୍ୟାଚ୍ ଦେଖନ୍ତୁ। କିନ୍ତୁ ଯୋଉଟାକୁ ନେଇକି ଆଶଙ୍କା ଥିଲା ଯେ ସେକେଣ୍ଡ ବ୍ୟାଟିଂ କଲେ ତାର ଫାଇଦା ଅଧିକ ମିଳିବ, କିନ୍ତୁ ଇଣ୍ଡିଆନ ଟିମ୍ ଆପଣ ଶାମି କି କୁଲଦୀପ ଯାଦବକୁ ଏହାର କ୍ରେଡିଟ୍ ଦିଆଯାଇପାରେ, କିନ୍ତୁ ସେକେଣ୍ଡ ବୋଲିଂ କରିକି ଯୋଉଠିକି ଗ୍ରିପିଂର ଟିକେ ପ୍ରୋବ୍ଲେମ ବି ହୁଏ ଡ୍ୟୁ କାକର ଯୋଗୁଁ, କିନ୍ତୁ ସେମାନେ ବହୁତ ଭଲ ବୋଲିଂ କରିଛନ୍ତି। ଶ୍ରୀଯୁକ୍ତ ଗୁରଜିତ ସିଂ, ଆପଣ କ'ଣ କହିବେ ଯେ ଦୁଇଟା ଯାକ ମ୍ୟାଚ୍ ଯେହେତୁ ଟିମ୍ ଇଣ୍ଡିଆ ଦୁଇଟା ଯାକ ଫାର୍ଷ୍ଟ ବ୍ୟାଟିଂ କରିକି ଗୋଟେ ହାରିଛି, ଗୋଟେ ଜିତିଛି, ତ ନିହାତି ଭାବେ ଯଦି ଟସ୍କୁ ଆସିଲା ବେଳେ ଏଠି ଆଟଲିଷ୍ଟ ସେମାନେ ଗୋଟେ ମେଣ୍ଟାଲି ଗୋଟେ ପ୍ରକାର ପ୍ରିପେୟାର ରହିଛନ୍ତି ଯେ ଏଇ ପରିବେଶରେ ବି, କାରଣ ଏଠି ଦେଖିବା ଯଦି ଆମେ କଟକରେ ଏତେ ଶୀତର ମାତ୍ରା ଏତେ ନେଇ କାକର ପଡ଼ିବ, କିନ୍ତୁ ସେଇ ଭିତରେ ବି ବଲ୍ଟା ଟିକେ ଗ୍ରିପ୍ କରିକି ଯୋଉ ଭଳିଆ ସ୍ପିନ୍ ହଉଥିଲା ଆମେ ଯୋଉ ବିଶାଖାପଟ୍ଟନମ ମ୍ୟାଚ୍ରେ, ତାର ଆଟଲିଷ୍ଟ ଗୋଟେ ମାନସିକ ରୂପରେ ସେମାନେ ଏଇଥିପାଇଁ ପ୍ରସ୍ତୁତ ରହିପାରିବେ।
ବିଶାଖାପଟ୍ଟନମରେ ଆପଣ ଯଦି ମନେ ରଖିଥିବେ, ଟିକେ ଡ୍ୟୁ ମାନେ ମେଘୁଆ ହେଇଯାଇଥିଲା, ସେ ଡ୍ୟୁ ପଡ଼ିଲା ନାହିଁ, ବହୁତ ଲେଟ୍ରେ ଡ୍ୟୁ ପଡ଼ିଲା, so that Indian bowlers by that time ମାନେ ସେ ବଲ୍ ମାନେ ସ୍ପିନର୍ସ ଗ୍ରିପ୍ କରିକି, ଆପଣ ଯଦି ଦେଖିବେ ସେ ଯେଉଁ ଯାହା ଡ୍ୟୁ ପଡ଼ିନଥିଲା ସେ ଫଟାଫଟ ଫଟାଫଟ ସ୍ପିନରକୁ ସାରିବା ପାଇଁ ଲାଗିଲା। ତ ସ୍ପିନର ଗୋଟେ ସ୍ପେଲ୍ରେ ପକେଇକି ପଳେଇ ବାଇଚାନ୍ସ ଡ୍ୟୁ ଆସିଯିବ ବୋଲି। ସୋ ଡ୍ୟୁ ଫ୍ୟାକ୍ଟର ସବୁବେଳେ ରହୁଛି, because ସେଠି ଡ୍ୟୁ ପଡ଼ିଲାନି, ଇଣ୍ଡିଆକୁ ଆଡ଼ଭାଣ୍ଟେଜ୍ ହେଇଗଲା, ଇଣ୍ଡିଆନ୍ ବୋଲର ସ୍ପିନର୍ସ ଗ୍ରିପ୍ କଲେ। ଏଠି ମୁଁ ଯାହା ଦେଖୁଛି ଭୁବନେଶ୍ୱରରେ ବି ଆମ ପଡ଼ିଆରେ ବି ନିଜେ ପଡ଼ିଆରେ ବି ଦେଖୁଛୁ, ସନ୍ଧ୍ୟା 5:30 ପରେ ଦେଖିବେ ଡ୍ୟୁ ପଡ଼ିବା ଆରମ୍ଭ ହେଇଯାଏ ୱିକେଟଟା ମାନେ। ସୋ ସେକେଣ୍ଡ ବ୍ୟାଟିଂ କଲାବେଳକୁ ଡେଫିନେଟଲି ଡ୍ୟୁର ପ୍ରଭାବଟା ବହୁତ ରହିବ, ସ୍ପେଶାଲି ମାନେ ଡ୍ୟୁ ବହୁତ ପଡ଼ୁଛି ମାନେ ଇଏ ଓଡ଼ିଶାରେ, ଏଇ ସ୍ପେଶାଲି ଆମ ଏରିଆରେ କଟକ ଭୁବନେଶ୍ୱରରେ। ସୋ ଡ୍ୟୁ ଫ୍ୟାକ୍ଟରଟା ଡେଫିନେଟଲି ରହିବ, ସୋ ଡ୍ୟୁଟାକୁ ଡିସକାଉଣ୍ଟ କରାହେବନି। ସୋ ଡ୍ୟୁ ଫ୍ୟାକ୍ଟରଟା ବହୁତ ଆଡ଼ଭାଣ୍ଟେଜ୍ କରିଦିଏ ବ୍ୟାଟିଂ। ଏକ ତ ବଲ୍ ଓଦା ହେବା ଆରମ୍ଭ କରି ଯେଉଁ ଗ୍ରିପିଂ ପ୍ରୋବ୍ଲେମ୍ ହେଇଯାଏ, ସ୍ପିନ୍ ମାନେ ସେଠି because ପିଚ୍ରେ ଡ୍ୟୁ ପଡ଼ିଲା ପରେ ସେ ଯେଉଁ ଗ୍ରାସ୍ପଟା କମିଯାଏ, ମାନେ ସ୍କିଡ୍ କରିଯାଏ ବଲ୍ଟା। ସୋ ବହୁତ ବଡ଼ ଆଡ଼ଭାଣ୍ଟେଜ୍ ଦେଇଦିଏ ବ୍ୟାଟିଂ ସାଇଡ଼୍କୁ।
ଯେମିତି ଆପଣ ଶୁଣୁଥିଲେ ଯେ ଗୁରଜିତ ସିଂ କହୁଥିଲେ ଯେ ଡ୍ୟୁଟା ଗୋଟେ ଡିସାଇଡିଂ ଫ୍ୟାକ୍ଟର ହବ ଟସ୍ ଯେତେବେଳେ ଯେ ନେବ, କାରଣ ଏଇଠି ଟିକେ ପରିବେଶ ଟିକେ ପରିବର୍ତ୍ତନ ହେଇଛି ଗତ କିଛି ଦିନ ଧରିକି। ଡ୍ୟୁ ଯଦି ବହଳିଆ, ବିଶାଖାପଟ୍ଟନମ କଥା କହୁଥିଲେ, ଟିକେ ମେଘୁଆ ପାଗ ଯୋଗୁଁ ଲେଟ୍ରେ ଆସିଲା, ଗ୍ରିପ୍ ହେଲା, କିନ୍ତୁ ଏଇଠି ହୁଏତ ସେଇ ସିଚୁଏସନ୍। କିନ୍ତୁ ଗୋଟେ ଜିନିଷ ହେଲା, ଟିମ୍ ଇଣ୍ଡିଆ ଯୋଉ ଫର୍ମରେ ଅଛି ଯେ ଯଦି ଟସ୍ ଜିତୁଛି କି ଟସ୍ ହାରୁଛି ବି, ସେକେଣ୍ଡ ବ୍ୟାଟିଂ କରୁଛି ବି, ଆଟଲିଷ୍ଟ ଗୋଟେ ପ୍ରକାର ଯେହେତୁ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଏଇଭଳିଆ ପ୍ରେସର ମ୍ୟାଚ୍ରେ ସେମାନେ ଖେଳିବାର ଅଭ୍ୟସ୍ତ ଅଛନ୍ତି, ତ ୟାର ଫାଇଦା ନିଶ୍ଚିତ ଭାବେ ସେମାନଙ୍କୁ ହବ। ସେମାନେ କାରଣ ଏଇଟା ଗୋଟେ ଚ୍ୟାଲେଞ୍ଜ ହିସାବରେ ନେବେ ଯଦି, ତାହେଲେ ବି ସେମାନଙ୍କୁ ଟିକେ କମ୍ରେ, ଯେମିତି କାଲି ଫିଲ୍ ସିମନ୍ସ କହୁଥିଲେ 310 320 ଗୋଟେ ୱିନେବଲ୍ ଟାର୍ଗେଟ ବୋଲି କହୁଥିଲେ, କିନ୍ତୁ ହୁଏତ ସେତିକି ପର୍ଯ୍ୟନ୍ତ ଯିବାକୁ ଦେଇ ନ ପାରନ୍ତି। ଆମେ ୟା ଉପରେ ଆଲୋଚନା କରିବା, କିନ୍ତୁ ଏବେ କଟକ ଯିବା। କଟକରେ ବାରବାଟୀ ଷ୍ଟାଡିୟମ ବାହାରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ସେଠି ଏବେ କେମିତି ବାତାବରଣ ରହିଛି? ଟିମ୍ ଇଣ୍ଡିଆ କିଛି ସମୟ ପୂର୍ବରୁ ବାହାରି ଯାଇଛନ୍ତି ହୋଟେଲ, ଆଉ ପ୍ରାୟ ଅଧଘଣ୍ଟା ଭିତରେ ସେଠି ପହଞ୍ଚିବାର ସମ୍ଭାବନା ଅଛି। ଯୋଉ ଦର୍ଶକ ଯାଉଛନ୍ତି, ଯୋଉମାନେ ଟିକେଟ ପାଇଛନ୍ତି ଆଉ ଯୋଉମାନେ ଟିକେଟ ପାଇନାହାନ୍ତି, ଏମାନଙ୍କ ଭିତରେ କେମିତି ଉତ୍ସାହ ଅଛି? ଅଜେଶ ମଲ୍ଲିକ ଅଛନ୍ତି, ଆମେ ପୁଣି ତାଙ୍କ ସହିତ କନେକ୍ଟ କରିବାକୁ ଚେଷ୍ଟା କରିବୁ, କିନ୍ତୁ ଏବେ ଗୋଟେ ଛୋଟ ବ୍ରେକ୍ ନେଇଯିବା।